Can you see my screen and can you hear my voice properly? Good morning. Welcome to the class. Both the group. Okay. ବହୁତ ବଢ଼ିଆ। ତ 5 ମିନିଟ୍ସ ୱେଟ୍ କରିବା। ଆଜି ଆମେ ଟେନ୍ସକୁ ସାରିବା ଯାହା ବି ହେଲେ। ଆଜି ଟେନ୍ସ ସାରିଲେ ଆଜି ରାତିରେ ମୁଁ ତୁମକୁ ଟେନ୍ସ ଉପରେ 50 କ୍ୱେଶ୍ଚିନ୍ସ ଦେବି। ସେ କ୍ୱେଶ୍ଚିନ୍ସକୁ କାଲି ଭିତରେ କମ୍ପ୍ଲିଟ୍ କରିବ, କାହିଁକିନା କାଲି ମୁଁ ଆନାଲୋଜି ପଢ଼େଇବି ଯେଉଁ ପେଣ୍ଡିଂ ଥିଲା। ତ ସେଥିଲାଗି ଆଜିର ଟେନ୍ସ ଅଲରେଡ଼ି ପାର୍ଟ 1 ସରିଯାଇଥିଲା। ପାର୍ଟ 2ଟା ଆଜି ମୁଁ 1.5 ଆୱାର୍ସ ପୁରା କଣ୍ଟିନ୍ୟୁସଲି ପଢ଼େଇବି ଆଣ୍ଡ ତାକୁ ମୁଁ ଆଜି ସାରିବି ଟେନ୍ସଟା। ଟେନ୍ସ ତମର କୋଉଥିରେ କୋଉଥିରେ କାମରେ ଆସିବ? ଅବିକା CGL ଆସୁଛି, କାମରେ ଆସିବ। RI ଯେଉଁମାନେ ପକେଇଥିବେ କାମରେ ଆସିବ। OPSCର ପ୍ରିଲିମ୍ସରେ କାମରେ ଆସିବ। OPSCର ମେନ୍ସରେ ବି କାମରେ ଆସିବ। ହେଲା, ତ ବହୁତ ସାରା ଏକ୍ଜାମିନେସନରେ ଟେନ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆଣ୍ଡ ଯେଉଁମାନଙ୍କୁ ଆଜ୍ ଅଫ୍ ଇଂଲିଶ ବହୁତ ଡିଫିକଲ୍ଟ ଲାଗେ, ୱେଦର ଇଟ୍ କମ୍ୟୁନିକେସନ୍ ହେଇଯାଉ କିମ୍ବା ରିଟେନ୍ ହେଇଯାଉ, ତାଙ୍କ ପାଇଁ ବି ଟେନ୍ସ ଗୋଟେ ବହୁତ important chapter. Understood? Very good morning. ମୁଁ ଇଣ୍ଡିଭିଜୁଆଲି କାହାର ନାଁ ନେଇପାରୁନି, but welcome to the class. Thank God ଆଜି କିଛି ଟେକ୍ନିକାଲ ଇସ୍ୟୁ ହେଲାନି, ସୋ ଆମେ ଆରାମସେ 90 ମିନିଟ୍ସ ପଢ଼ିପାରିବା। 6:40 ଯାଏ ୱେଟ୍ କରିବା। ସବୁ ପିଲା ଜଏନ୍ କରି ଯାଆନ୍ତୁ, କ୍ଲାସ୍ କଣ୍ଡକ୍ଟ କରିବି। I don't want କି କାହାର କିଛି ମିସ୍ ହଉ। 6:40 ପରେ ମୁଁ ଆଉ ୱେଟ୍ କରିବିନି କାହା ପାଇଁ। ଏବେ ତକ ଯେତିକି ଚାପ୍ଟର କମ୍ପ୍ଲିଟ୍ ହେଇଛି ତାର ସବୁ ଆସାଇନମେଣ୍ଟ ଆଉ ନୋଟ୍ସ ରେଡି ହେଇଗଲା ଏଭ୍ରିୱାନ୍? ଏବେ ତକ ଯେତିକି ବି ଚାପ୍ଟର୍ସ କମ୍ପ୍ଲିଟ୍ ହେଇଛି ରିଜନିଂର ଆଣ୍ଡ ଇଂଲିଶର, ଆପ୍ଟିଟ୍ୟୁଡ୍ ମୁଁ ଷ୍ଟାର୍ଟ କରିନି, ସବୁ କମ୍ପ୍ଲିଟ୍ ହେଇଗଲା କି? ଆସାଇନମେଣ୍ଟ ବି ଆଣ୍ଡ ଇଏ ବି। Good morning, good morning, welcome to the class. ସମସ୍ତଙ୍କର କମ୍ପ୍ଲିଟ୍ ହେଇଯାଇଛି ନା କାହାର ପେଣ୍ଡିଂ ଅଛି? ପେଣ୍ଡିଂ ରହିଲେ ବହୁତ ଡିଫିକଲ୍ଟ ହେଇଯିବ। ପେଣ୍ଡିଂ କିଛି ବି କାମ ରଖିବନି। ସପ୍ତାହରେ ମାତ୍ର 2ଟା କିମ୍ବା 3ଟା କ୍ଲାସ୍ ହେଉଛି, ବାକି 7 ଦିନ 8 ଦିନ ତମ ହାତରେ ଟାଇମ୍ ରହୁଛି, ଆରାମସେ ତୁମେ କଭର କରିପାରିବ। ମୁଁ ଏତେ ବି କିଛି ହାର୍ଡ ୱାର୍କ, ମାନେ ମ୍ୟାକ୍ସିମମ୍ ଜିନିଷ ତ କ୍ଲାସ୍ରେ ହିଁ ପଢ଼େଇ ଦେଉଛି। ତ ଯେତିକି ପ୍ରାକ୍ଟିସ୍ କରିବା ପାଇଁ ଦେଉଛି ତାକୁ କରିଦେବ, ନୋଟ୍ସଟା ବନେଇଦେବ PDFରୁ। ବହୁତ ପିଲାଙ୍କର କଲ୍ ଆସେ କି ମ୍ୟାଡ଼ାମ୍ କେଉଁ ବହି ପଢ଼ିବା? କିଛି ବହି ପଢ଼ିବା ଦରକାର ନାହିଁ। ଏଇଥର ଯେଉଁମାନେ OPSC clear କରିଛନ୍ତି କିମ୍ବା ଯେଉଁମାନେ OPSC ମୋ ପାଖରେ ପଢ଼ିଥିଲେ ଆଣ୍ଡ ପ୍ରିଲିମ୍ସ କ୍ଲିୟର କରିଛନ୍ତି, ତାଙ୍କୁ ଟିକେ ଯାଇ ପଚାରିବ। କେଉଁ ବି କ୍ୱେଶ୍ଚିନ୍, କେଉଁ ବି ଟପିକ୍, କେଉଁ ବି କନସେପ୍ଟ କ୍ଲାସ୍ର ବାହାରୁ ପଡ଼ିନଥିଲା। କେଉଁ ବି କନସେପ୍ଟ କିମ୍ବା କେଉଁ ବି କ୍ୱେଶ୍ଚିନ୍ କ୍ଲାସ୍ର ବାହାରୁ ଆସିନଥିଲା। ସବୁ ଜିନିଷକୁ ମୁଁ କ୍ଲାସ୍ରେ ସାରିଥିଲି। ହେଲା, ସେଥିଲାଗି ବସ୍ ରିଲିଜିୟସଲି ତମେ PDF ରେ ପ୍ରୋଭାଇଡ଼ ହେଉଥିବା ନୋଟ୍ ଆଉ ଆସାଇନମେଣ୍ଟ କର, not more than that. ବାକି ତୁମେ ବହି ପଢ଼ GSରେ, CSAT ପାଇଁ ବୁକ୍ସ ପଢ଼ିବା କିଛି ଦରକାର ନାହିଁ। ଖାଲି ପରୀକ୍ଷା ମାସେ 2 ମାସ ଥିବ, ଫୁଲ୍ ମକ୍ ଲଗେଇବ। ମିନିମମ୍ 10ଟା ମକ୍ ଲଗେଇକି ଯିବ ପରୀକ୍ଷାକୁ, ଫୁଲ୍ ମକ୍। OS form fill up କରିବାର ଲାଷ୍ଟ ଡେଟ୍ କେବେ ଅଛି? What is the last date to fill the form? କାହାର ଆଇଡ଼ିଆ ଅଛି କି? 6th February, 16th February ଯାଏ ଅଛି ନା? ଠିକ ଅଛି, କରେକ୍ଟ, 16th Feb ଯାଏ ଅଛି। ବହୁତ ବଢ଼ିଆ।
ପକେଇ ଦିଅ, ଲେଟ୍ କରନି। ମୁଁ ତ ଟାଇମ୍ ହଉନି ବୋଲି ପକେଇ ପାରୁନି ଏପର୍ଯ୍ୟନ୍ତ। କୋଉଦିନ ଗୋଟେ ରାତିରେ ବସି ପକେଇଦେବି, ସାଟରଡେ ହିଁ ପକେଇଦେବି। ସାଟରଡେ ବେଶୀ କ୍ଲାସ୍ ନାହିଁ। ତମେମାନେ ଡେରି କରନି, ପକେଇ ଦିଅ। ଆଚ୍ଛା, ଷ୍ଟାର୍ଟ ହେଇନି। କେବେଠୁ ଷ୍ଟାର୍ଟ ହଉଛି କି? ଡିଟେଲ ନୋଟିଫିକେସନ ଆସିଯାଇଥିଲା, ଖାଲି ଡିଟେଲ ନୋଟିଫିକେସନ ଆସିଛି, ଷ୍ଟାର୍ଟ ହେଇନି। 17ରୁ ଷ୍ଟାର୍ଟ ହଉଛି, ବହୁତ ବଢ଼ିଆ। ତାହେଲେ ଠିକ ଅଛି, 17ରୁ ହିଁ ଇମିଡିଏଟଲି ୱିଦିନ୍ ୱାନ୍ ୱିକ୍ ଭିତରେ ପକେଇଦବ, ତାଠୁ ଅଧିକା ଡିଲେ କରିବନି। ଆଚ୍ଛା, ଡିଟେଲ ପୋଷ୍ଟର ଡିଟେଲ ଭ୍ୟାକେନ୍ସି ସବୁ ଆସିଯାଇଥିଲା, ଫର୍ମ ଆପ୍ଲାଏ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ନିଜର ସବୁ ଡକୁମେଣ୍ଟସ୍ ରେଡି ରଖ ସ୍କାନ୍ କରିକି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପକେଇବ, ଆଗରୁ କେବେ ପକେଇ ନଥିବ, ସାଇଟ୍ରେ ବହୁତ ସାରା ଜିନିଷ ଥାଏ ଫିଲ୍ଅପ୍ କରିବା ପାଇଁ। ନିଜର ସବୁ ଡକୁମେଣ୍ଟସ୍ ରେଡି ରଖ 17 ଜାନୁଆରୀ ପୂର୍ବରୁ। ଫର୍ଷ୍ଟ ୱିକ୍ ଭିତରେ ସମସ୍ତେ ପକେଇଦେବ, ଡିଲେ କରିବନି। ମୋତେ ଲାଗିଲା ଷ୍ଟାର୍ଟ ହେଇଯାଇଛି, ଆର୍ଆଇର ଷ୍ଟାର୍ଟ ହେଇଯାଇଛି, ଓପିଏସ୍ସିର ଖାଲି ଡିଟେଲ୍ସ ନୋଟିଫିକେସନଟା ଆସିଥିଲା, ଏପର୍ଯ୍ୟନ୍ତ ଲିଙ୍କ ଓପେନ୍ ହେଇନି। ଠିକ ଅଛି, ତ ଷ୍ଟାର୍ଟ କରିବା ଏବେ, କାଫି ଟାଇମ୍ ହେଇଗଲାଣି। ଯାହାକୁ ଜଏନ୍ କରିବାର ଥିବ ମଝିରେ ଜଏନ୍ କରିବେ। Can you see the screen, everyone, now? The PPT? PPT clearly ଦେଖିପାରୁଛ? ଦିଟା ଯାକ ହ୍ୱାଟ୍ସଆପ୍ ଗ୍ରୁପରେ ଟିକେ କହିଦିଅ। ହଁ ମୋନା, ଏଇ ନୋଟିଫିକେସନଟା ମୋ ପାଖରେ ଅଛି, ଏଇ ପିଡିଏଫଟା ମୋ ପାଖରେ ଅଛି। ବାସ୍ ମୁଁ ଜାଣିନଥିଲି କି ତାକୁ ଷ୍ଟାର୍ଟ ହେଇନି ବୋଲି। ମୋତେ ଲାଗିଲା କି ଯୋଉଦିନ ବାହାରିଲା ସେବେଠୁ ହିଁ ବୋଧେ ଷ୍ଟାର୍ଟ ହେଇଯାଇଛି। ଠିକ ଅଛି, ଓକେ, ଦେଖି ହେଉଛି। ତାହେଲେ ମୁଁ ସିମ୍ପଲ ପ୍ରେଜେଣ୍ଟ ଯାଏ, ୟେସ୍, ମୁଁ ସିମ୍ପଲ ପ୍ରେଜେଣ୍ଟ ଯାଏ ପଢ଼େଇଥିଲି। ଆଜି ମୁଁ ତମର simple present, simple past, simple future ଯାଏ ପଢ଼େଇଥିଲି। ଆଜି ମୁଁ ତମର କଣ୍ଟିନ୍ୟୁଅସ୍ରୁ ଷ୍ଟାର୍ଟ କରିବି। ହେଲା, କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ ମାନେ କ'ଣ? ପ୍ରୋଗ୍ରେସିଭ। ପ୍ରୋଗ୍ରେସିଭ ଯାହା, କଣ୍ଟିନ୍ୟୁଅସ୍ ସେଇଆ। ଗୋଟେ ଜିନିଷ ଯୋଉଟା କଣ୍ଟିନ୍ୟୁ ଅବସ୍ଥାରେ ଥିବ। ହେଲା, ତିନିଟା ଯାକ ଟେନ୍ସ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହଉ କି ପାଷ୍ଟ କଣ୍ଟିନ୍ୟୁଅସ୍ ହଉ କି ଫ୍ୟୁଚର କଣ୍ଟିନ୍ୟୁଅସ୍ ହଉ, କୋଉ କୋଉ ଜାଗାରେ ବସେ ଟିକେ ଦେଖିବା। ତା ପୂର୍ବରୁ ଟିକେ ଜାଣିବା ତାର ଭର୍ବ ଫର୍ମ କେମିତିଆ। ତା ଭର୍ବ ଫର୍ମରେ ଆମର ରହୁଛି is, ଆମ୍ କିମ୍ବା ଆର୍। ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସକୁ ଦେଖିବା, is, am or are plus ତମର ଭର୍ବରେ ING or present participle ଯାହାକୁ କହୁଛି ସେ ପ୍ରେଜେଣ୍ଟ ଭର୍ବ ଫର୍ମରେ ING। ଯେମିତିକି ମୁଁ କହିବି I am doing, am going. ହେଲା। ଆଚ୍ଛା, ୟୁଜ୍ କୋଉଠି କହିବ? ୟୁଜ୍ କ'ଣ? Something that is happening right now. For example, ମୁଁ ତମକୁ ଏବେ ପଢ଼ଉଛି, ତାମାନେ ଯେତେବେଳେ ମୁଁ ଏ ଷ୍ଟେଟମେଣ୍ଟଟା କହୁଛି ସେତେବେଳେ ସେ ଆକ୍ସନଟା କଣ୍ଟିନ୍ୟୁ କରୁଛି ନା ଆଗରୁ କେବେ ହେଇଥିଲା? ସେତେବେଳେ ହିଁ କଣ୍ଟିନ୍ୟୁ କରୁଛି। ତାହେଲେ ଏମିତି ଗୋଟେ ଆଇଡିଆ କିମ୍ବା ଏମିତି ଗୋଟେ ଇଭେଣ୍ଟ ଯୋଉଟା କି ସେଇ ମୋମେଣ୍ଟରେ, ପ୍ରେଜେଣ୍ଟ ମୋମେଣ୍ଟରେ ଘଟୁଛି, ତାକୁ ଆମେ କହିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଯେମିତିକି you are learning English now, ତୁମେମାନେ ଏବେ ଇଂଲିଶ ପଢୁଛ। Are you sleeping? ତୁମେ ଶୋଇଛ କି? I am sitting, ମୁଁ ବସିଛି। What are you doing? ତୁମେ କ'ଣ କରୁଛ? Why aren't you doing your homework? ତୁମେ ନିଜ ହୋମୱାର୍କ କାହିଁକି କରୁନ? Please be quiet, the students are giving an exam. ଟିକେ କାଇଣ୍ଡଲି ଚୁପ୍ ରୁହ, ପିଲାମାନେ ନିଜ ପରୀକ୍ଷା ଦଉଛନ୍ତି। ତାମାନେ ଏଇ ସବୁ ସେଣ୍ଟେନ୍ସରେ ଆକ୍ସନଟା ଯେତେବେଳେ ସେଣ୍ଟେନ୍ସ କୁହାଯାଇଛି ସେଇ ସମୟରେ ଘଟୁଛି, ସେଥିଲାଗି ତାକୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ରଖାଯାଇଛି। ଏଇଟା ହେଲା ତାର ପ୍ରଥମ ୟୁଜ୍। ସେକେଣ୍ଡ ୟୁଜ୍କୁ ଯିବା। ମନେକର ଲଙ୍ଗର ଆକ୍ସନ ଇନ୍ ପ୍ରୋଗ୍ରେସ। ଭଲସେ ବୁଝ, ଲଙ୍ଗର ଆକ୍ସନ ଇନ୍ ପ୍ରୋଗ୍ରେସର ମାନେ କ'ଣ? ଏମିତି ଗୋଟେ ଆକ୍ସନ ଯୋଉଟା କାଫି ସମୟରୁ ହେଇ ଆସୁଛି। ଏମିତି ଗୋଟେ ଆକ୍ସନ ଯୋଉଟା କାଫି ସମୟରୁ ହେଇ ଆସୁଛି, ତାକୁ ଆମେ କହିବା longer action in progress. For example, ମୁଁ କହିବି, ତମକୁ କିଏ ପଚାରିବ, "What are you doing?" ତୁମେ କ'ଣ କହିବ? "I am preparing for civil services." ମନେକର ତୁମେ ବସ୍ରେ ଆସୁଛ, ତୁମର ବହୁତ ପୁରୁଣା କଲେଜର ସାଙ୍ଗ, ସ୍କୁଲର ସାଙ୍ଗ ଦେଖା ହେଲା, ତ ସେ ପଚାରିଲା, "ଏଇ, ଆଜିକାଲି ତୁ କ'ଣ କରୁଛୁ?" ତ ତମେ କ'ଣ କହିବ କି ମୁଁ ସିଭିଲ୍ ସର୍ଭିସେସ୍ ଲାଗି ପ୍ରିପେୟାର ହଉଛି। ତାମାନେ କ'ଣ ବସ୍ରେ ତମେ ପଢୁଥିଲ? ଯେତେବେଳେ ତମେ କହିଲ ସେତେବେଳେ କ'ଣ ତମେ ପଢୁଥିଲ ବସିକି? କିନ୍ତୁ ତମେ କ'ଣ କହିଲ? "I am preparing." Present କଣ୍ଟିନ୍ୟୁଅସରେ ରଖିଲ। କାହିଁକି ନା ଏ ଆକ୍ସନଟା ତମେ ବହୁତ ଲମ୍ବା ଟାଇମରୁ କରି ଆସୁଛ, କାଫି ଟାଇମରୁ ସେ ଆକ୍ସନଟା ଏବେ ବି କଣ୍ଟିନ୍ୟୁଅସରେ ଅଛି।
ସେଥିଲାଗି ସେଇ କେସ୍ରେ ସେଠି ପ୍ରୋଗ୍ରେସିଭରେ ରଖାଯାଇଛି। ଫର ଏକ୍ଜାମ୍ପଲ, ମୋତେ କିଏ ପଚାରିବ, ତୁ ଏବେ କୋଉ ବହିଟା ପଢୁଛୁ, ତୁ ଏବେ କୋଉ ବୁକ୍ଟା ପଢୁଛୁ, ତ ମୁଁ ତାକୁ କହିବି I am reading Three Mistakes of My Life. I am reading The Three Mistakes of My Life recently. ଚେତନ ଭଗତଙ୍କର ଗୋଟେ ବୁକ୍ ଥିଲା Three Mistakes of My Life, okay? ମୁଁ ଯଦି କହିବି କି ମୁଁ ଥ୍ରୀ ମିଷ୍ଟେକ୍ସ ଅଫ୍ ଲାଇଫ୍ ଏବେ ରିସେଣ୍ଟଲି ପଢୁଛି, ତା ମାନେ କ'ଣ ଯେତେବେଳେ ମୁଁ ତାକୁ କହିଲି ସେତେବେଳେ ମୁଁ ପଢୁଛି? ନୋ। ଯେତେବେଳେ ମୁଁ କହିଲି ସେତେବେଳେ ମୁଁ ପଢୁନି, କିନ୍ତୁ ଆଜିକାଲି ମୁଁ ପଢୁଛି। ସେଥିଲାଗି ଆମେ କହିବା ଲଙ୍ଗର ଆକ୍ସନ୍ ଇନ୍ ପ୍ରୋଗ୍ରେସ୍। ତାପରେ ନିୟର ଫ୍ୟୁଚର, କିଛି ବି ଆକ୍ସନ୍ ଯୋଉଟା ନିୟର ଫ୍ୟୁଚରରେ ପ୍ଲାନ୍ଡ ଅଛି, ଏମିତି ଗୋଟେ ଆକ୍ସନ୍ ଯୋଉଟା ନିୟର ଫ୍ୟୁଚରରେ ଘଟିବାର ପ୍ଲାନ୍ ଅଛି। ଯେମିତିକି ମୁଁ କହିବି I am meeting my friends after work. ମୁଁ କାମ ପରେ ମୋ ସାଙ୍ଗମାନଙ୍କୁ ଦେଖା କରୁଛି। ତା ମାନେ the meeting is already scheduled and we are going to meet after the work. କାମ ପରେ ଆମେ ଦେଖା କରିବା ପାଇଁ ଯାଉଛେ। ସେଥିଲାଗି କ'ଣ ହେଇଯିବ? I am meeting. Is he visiting his parents next weekend? ସେ ନିଜ ବାପା ମାଙ୍କୁ ନେକ୍ସଟ ୱିକେଣ୍ଡରେ ଭେଟୁଛି କି? ତ କ'ଣ ହେଇଯିବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ। କାହିଁକି ନା ତାର ପ୍ଲାନିଂଟା ନିୟର ଫ୍ୟୁଚର ବିଷୟରେ ଇଣ୍ଡିକେଟ୍ କରୁଛି। Isn't he coming with us tonight? ସେ ଆମ ସାଙ୍ଗରେ ଆଜି ରାତିରେ ଆସୁନି କି? ତା ମାନେ ତାର ସ୍କେଡ୍ୟୁଲଟା, ତାର ପ୍ଲାନିଂଟା କମିଂ ଫ୍ୟୁଚରରେ ଇଣ୍ଡିକେଟ୍ କରୁଛି। ସେଇ ସବୁ କେସ୍ରେ ଆମେ କ'ଣ ରଖିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରଖିବା। Number 1, number 2, number 3, ତିନିଟା ଯାକ use clear? Number 1, number 2, number 3, ତିନିଟା ଯାକ ୟୁଜ୍ କ୍ଲିୟର? ତିନିଟା ଯାକ ୟୁଜ୍ କ୍ଲିୟର? ଓକେ, ନେକ୍ସଟ କୁ ଚାଲ। Repetition and irritation with always. ଦେଖ, ଯଦି ଗୋଟେ ଜିନିଷ ଅଲୱେଜ ବସିଛି କିମ୍ବା କନଷ୍ଟାଣ୍ଟଲି ବସିଛି, ତା ମାନେ କ'ଣ? ତା ମାନେ କ'ଣ? ଅଲୱେଜ, ଯେମିତିକି he always tells lies. ସେ ସବୁବେଳେ ମିଛ କଥା କୁହେ। ତା ମାନେ ରିପିଟେଡ ଆକ୍ସନ। ଆମେ ପଢିଥିଲେ ଫର୍ଷ୍ଟ କ୍ଲାସରେ, ରିପିଟେଡ ଆକ୍ସନରେ ସବୁବେଳେ କ'ଣ ବସେ? ସିମ୍ପଲ ପ୍ରେଜେଣ୍ଟ ବସେ। Yes or no? ତ ମୁଁ ସେଦିନ ଆକ୍ଚୁଆଲି ନିଜର ଲ୍ୟାପଟପ୍ ଯେ ଦେଖନ୍ତି ତାଙ୍କ ସାଙ୍ଗରେ କଥା ହଉଥିଲି ଅବାଉଟ୍ the writing pad. ତ I got to know that ଯେତେବେଳେ କ୍ଲାସରେ କମ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ ରହୁଛନ୍ତି, 10 ଜଣ, 12 ଜଣ, 25 ଜଣ, ରାଇଟିଂ ପ୍ୟାଡ୍ ବହୁତ ପରଫେକ୍ଟଲି ସ୍ମୁଥଲି କାମ କରୁଛି। ଯେତେବେଳେ ଗୁଗଲ ମିଟ୍ରେ ହ୍ୟୁଜ୍ ନମ୍ବର ଅଫ୍ 100 ଜଣ ପାଖାପାଖି ଷ୍ଟୁଡେଣ୍ଟସ୍ ହେଇଯାଉଛନ୍ତି, ସେତେବେଳେ ରାଇଟିଂ ପ୍ୟାଡ୍ ଫଙ୍କସନ୍ କରୁନି। ତ ରାଇଟିଂ ପ୍ୟାଡ୍ରେ actually I was in planning to change the writing pad. Writing ପ୍ୟାଡ୍ରେ କିଛି ବି ଚେଞ୍ଜ ନାହିଁ, ମାନେ ପ୍ରୋବ୍ଲେମ୍ ନୁହେଁ। ପ୍ରୋବ୍ଲେମ୍ ହେଉଛି କି ଅନଲାଇନ୍ କେତେଟା ପିଲା ଜଏନ୍ କରିଛନ୍ତି। ଛୋଟ ଗ୍ରୁପରେ ଲେଖାରେ କିଛି ପ୍ରୋବ୍ଲେମ୍ ହୁଏନି। ବଡ଼ ବଡ଼ ହ୍ୟୁଜ୍ ନମ୍ବର ଅଫ୍ ଗ୍ରୁପ୍ ହେଇଗଲେ ତା ଦେହରେ ଟିକେ ରାଇଟିଂ ପ୍ୟାଡ୍ଟା ପ୍ରପରଲି ଫଙ୍କସନ୍ କରେନି। ହେଲା, ତ ମୁଁ କହୁଛି, it is not necessary କି ମୋତେ ଲେଖିବା ଦରକାର, ଯୋଉଠି ଦରକାର ମୁଁ ଲେଖିବି, ବଟ୍ ମୁଁ କହୁଛି ତାକୁ ନୋଟ୍ କର କି ଯେତେବେଳେ ଆମେ ଅଲୱେଜ କିମ୍ବା କନଷ୍ଟାଣ୍ଟଲି ବସଉଛେ ଗୋଟେ ସେଣ୍ଟେନ୍ସରେ, ସେ ସବୁବେଳେ ତମର ରେଗୁଲାର ଆଉ ହ୍ୟାବିଚୁଏଟେଡ୍ ଆକ୍ସନକୁ ଦେଖାଏ। ସେ ସବୁବେଳେ ତୁମର ରେଗୁଲାର କିମ୍ବା ହ୍ୟାବିଚୁଏଟେଡ୍ ଆକ୍ସନକୁ ଦେଖାଉଥିବ। ଆଉ ଯଦି ରେଗୁଲାର ଆଉ ହ୍ୟାବିଚୁଏଟେଡ୍ ଆକ୍ସନ ଅଛି, ତ ଟେନ୍ସ ରହିବା କଥା ସିମ୍ପଲ ପ୍ରେଜେଣ୍ଟରେ। କିନ୍ତୁ ମନେ ରଖ, ଯଦି ସେଇ ରିପିଟେଡ୍ ଆକ୍ସନ କିମ୍ବା ରେଗୁଲାର ହ୍ୟାବିଟଟା ତମ ଭିତରେ ଇରିଟେସନ କି ଗୋଟେ ବିରକ୍ତି ଭାବ ସୃଷ୍ଟି କରୁଛି, ତାହେଲେ ସେଟା ପ୍ରୋଗ୍ରେସିଭରେ ରଖାଯିବ। He is constantly talking. I wish he would shut up. ଏଠି he constantly talks ହେଲାନି, କନଷ୍ଟାଣ୍ଟଲି ବସିଛି ନା, ରହିବା କଥା ସିମ୍ପଲ ପ୍ରେଜେଣ୍ଟରେ, କିନ୍ତୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ରହିଲା। କାହିଁକି ନା ତାର ଲଗାତାର ଗପିବାଟା ତାକୁ ଇରିଟେସନ କ୍ରିଏଟ କରୁଛି ଆଣ୍ଡ ସେ ଚାହୁଁଛି କି ସେ ଚୁପ୍ ରହିଯାଉ। I don't like them because they are always complaining. Actually ହବା କଥା I don't like them because they always complain. Simple present ରହିବା କଥା, କିନ୍ତୁ ହେଲା ପ୍ରୋଗ୍ରେସିଭରେ। କାହିଁକି ନା ତାଙ୍କର ଯୋଉ କମ୍ପ୍ଲେନିଂ ଆଟିଟ୍ୟୁଡଟା, ଏଟା କାହିଁ କିଛି ଲୋକ ଦେଖିଥିବ ତମେ ବହୁତ ପେସିମିଷ୍ଟିକ। ପେସିମିଷ୍ଟିକ ମାନେ ନେଗେଟିଭ ବହୁତ, ସବୁ ଜିନିଷରେ ତାଙ୍କର କମ୍ପ୍ଲେନ ଥିବ, ସବୁ ଜିନିଷରେ ନାକ ଟେକୁଥିବେ।
ଆରେ ଚଳେଇ ଦିଅ, କ'ଣ ଅଛି ହେଲା। କିନ୍ତୁ ସେମାନେ ସବୁ ଜିନିଷରେ ଗୋଟେ ବାରିବା, ମାନେ ଗୋଟେ ମାନେ ସବୁ ଜିନିଷରେ ପୋକ୍ କରିବାଟା ତାଙ୍କର ଆଦତ ଥାଏ, ତାକୁ କୁହାଯାଏ ଇରିଟେସନ। ତାକୁ କୁହାଯାଏ ତମର ଇରିଟେସନ, ତାକୁ କୁହାଯାଏ ଗୋଟେ କମ୍ପ୍ଲେନିଂ ଆଟିଟ୍ୟୁଡ। ତାହେଲେ ସିଏ କହୁଛି ଯେହେତୁ ସିଏ କମ୍ପ୍ଲେନ ସବୁବେଳେ କରନ୍ତି, ଏଇଟା ତାଙ୍କର ରିପିଟେଡ ଆକ୍ସନ, ଏଇଟା ତାଙ୍କର ଗୋଟେ ରେଗୁଲାର ହ୍ୟାବିଟ୍, ସେଥିଲାଗି ମୁଁ ତାଙ୍କୁ ପସନ୍ଦ କରେନି। ତାମାନେ ସେଣ୍ଟେନ୍ସ ଯେତେବେଳେ ଗୋଟେ ରିପିଟେଡ ଆକ୍ସନ କିମ୍ବା ଗୋଟେ ହାବିଚୁଆଲ ଆକ୍ସନ ଯୋଉଟାକି ଅନ୍ୟମାନଙ୍କ ଭିତରେ ଗୋଟେ ଇରିଟେସନର ଭାବ କ୍ରିଏଟ କରୁଥିବ, ହେଲା, ସେଥିରେ ଆମେ ସବୁବେଳେ ପ୍ରୋଗ୍ରେସିଭରେ ରଖିବା। ଜାଣିବା କେମିତି ସେଟା ଗୋଟେ ରିପିଟେଡ ଆକ୍ସନ ବୋଲି? ଅଲୱେଜ କିମ୍ବା କନଷ୍ଟାଣ୍ଟଲି ୟୁଜ ହେଇଥିବ, ଅଲୱେଜ କିମ୍ବା କନଷ୍ଟାଣ୍ଟଲି ସେଣ୍ଟେନ୍ସରେ ୟୁଜ ହେଇଥିବ। ତାପରେ ୟୁଜ ନମ୍ବର 5 କୁ ଚାଲ। ୟୁଜ ନମ୍ବର 5 କୁ ଚାଲ। The present continuous is also used to show something that has happened before or after a given time. ଯଦି ଗୋଟେ ଜିନିଷ ଘଟିବା ପୂର୍ବରୁ କିମ୍ବା ଗୋଟେ ଜିନିଷ ଘଟିବା ପରେ ଯଦି ଗୋଟେ ଜିନିଷ ଘଟିଛି, ଦେନ୍ ବି ତାକୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ରଖାଯାଏ। କେମିତି ଦେଖ, when I reach home, my children are watching television. ଯେତେବେଳେ ମୁଁ ଘରେ ପହଞ୍ଚେ, ମୋ ପିଲାମାନେ ବସି ଟିଭି ଦେଖୁଥାନ୍ତି। ତା ମାନେ ତା ଘରେ ପହଞ୍ଚିବା ପରେ ସେ ଯୋଉ ଆକ୍ସନଟାକୁ ଦେଖେ ଘଟିବାର, ତାକୁ କୋଉଥିରେ ରଖାଯାଇଛି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ। When I reach office, everyone is doing their work. ଯେତେବେଳେ ମୁଁ ଅଫିସରେ ପହଞ୍ଚେ, ସମସ୍ତେ ନିଜ ନିଜ କାମ କରୁଥାନ୍ତି। ତା ମାନେ ତାର ଅଫିସରେ ପହଞ୍ଚିବା ପୂର୍ବରୁ ହିଁ ସମସ୍ତେ ନିଜ ନିଜ ଆକ୍ସନରେ କ'ଣ ଅଛନ୍ତି? ଇନଭଲ୍ଭ ହେଇଯାଇଛନ୍ତି। ତେଣୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କେବେ କେବେ ଏମିତି ଗୋଟେ ପ୍ରୋଗ୍ରେସିଭ ଆକ୍ସନକୁ ଦେଖାଏ, ଯିଏକି ଆଉ ଗୋଟେ ଆକ୍ସନ ଘଟିବା ପୂର୍ବରୁ କିମ୍ବା ଘଟିବା ପରେ ହେଇଥାଏ। ହେଲା, ତାପରେ ଆମେ ଯିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ସମସ୍ତେ ବୁଝିପାରିଲ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ସମସ୍ତଙ୍କର କ୍ଲିୟର ହେଲା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ସମସ୍ତଙ୍କର କ୍ଲିୟର ହେଲା କି? Can I move to the next tense? ଦେଖ, ପାଷ୍ଟ କଣ୍ଟିନ୍ୟୁଅସ୍। ନୋଟକୁ ଏକ୍ଜାକ୍ଟଲି ଏମିତି ବନେଇବ, ଯେମିତି ପିଡିଏଫ ରେ ଅଛି ନୋଟଟା ପୁରା ସେମିତି ତମ ଖାତାରେ ରହିବ, କିଛି ବି ଚେଞ୍ଜ ତା ଦେହରେ ହବନି। ଏକ୍ଜାମ୍ପଲର ନମ୍ବରକୁ ଟିକେ କମେଇ ପାର, କିନ୍ତୁ ନୋଟ ଆଉ ତା ପଏଣ୍ଟ ଗୁରା ସେମିତି ରହିବ। ହେଲା, ପାଷ୍ଟ କଣ୍ଟିନ୍ୟୁଅସ୍। ପାଷ୍ଟ କଣ୍ଟିନ୍ୟୁଅସରେ ତୁମର ଭର୍ବ ଥାଏ ଆଣ୍ଡ ଭର୍ବରେ ଆଇଏନଜି ଥାଏ, ହେଲ୍ପିଂ ଭର୍ବ ଥାଏ, ମେନ୍ ଭର୍ବରେ ଆଇଏନଜି ଥାଏ। ଆଚ୍ଛା, ପାଷ୍ଟ କଣ୍ଟିନ୍ୟୁଅସ୍ କୋଉଠି ୟୁଜ୍ ହୁଏ? We use past continuous to indicate that a longer action in the past was interrupted, and the interrupted action is always expressed in the shorter action. ତା ମାନେ ପାଷ୍ଟରେ ଯଦି ଦିଟା ଆକ୍ସନ ଘଟିଛି, ଗୋଟିଏ ଆକ୍ସନ ଘଟିଲା ବେଳେ ଅନ୍ୟ ଆକ୍ସନଟି ତାକୁ ଇଣ୍ଟରପ୍ଟ କରିଛି, ମଝିରେ ବ୍ରେକ୍ କରିଛି, ତାହେଲେ ଯୋଉ ଆକ୍ସନଟି ଇଣ୍ଟରପ୍ଟ କରିଥାଏ ତାକୁ ସିମ୍ପଲ ପାଷ୍ଟରେ ରଖାଯାଏ। ଯୋଉ ଆକ୍ସନଟା କଣ୍ଟିନ୍ୟୁଅସଲି ଘଟୁଥିଲା ବେଳେ ଇଣ୍ଟରପ୍ସନ ହୁଏ, ତାକୁ ପାଷ୍ଟ କଣ୍ଟିନ୍ୟୁଅସରେ ରଖାଯାଏ। ହେଲା, ଏକ୍ସାମ୍ପଲ ଦେଖ, I was watching TV when she called. ଯେତେବେଳେ ସିଏ ମୋତେ ଡାକିଲେ, ସେତେବେଳେ ମୁଁ ଟିଭି ଦେଖୁଥିଲି। ତା ମାନେ ଇଣ୍ଟରପ୍ସନ କୋଉଟା ହେଲା? ତାଙ୍କର ଡାକଟା। ତାଙ୍କର ଡାକଟା ଇଣ୍ଟରପ୍ସନ ଭଳିଆ କାମ କଲା, ସେଥିଲାଗି ତାକୁ ସିମ୍ପଲ ପାଷ୍ଟ ରଖାଯାଇଛି। ବଟ୍ ଯୋଉ ଆକ୍ସନଟା କଣ୍ଟିନ୍ୟୁ କରୁଥିଲା, ଯେତେବେଳେ ସେ ଡାକଟା ହେଲା, ସେ ଆକ୍ସନଟା କୋଉଥିରେ ରଖାଯାଇଛି? ପାଷ୍ଟ କଣ୍ଟିନ୍ୟୁଅସରେ। When the phone rang, she was writing a letter. ଯେତେବେଳେ ଫୋନଟି ବାଜିଲା, ସେତେବେଳେ ସେ ଚିଠି ଲେଖୁଥିଲା। ଯେତେବେଳେ ଫୋନଟି ବାଜିଲା, ସେ ଚିଠି ଲେଖୁଥିଲା। ତା ମାନେ କ'ଣ? ତା ମାନେ କ'ଣ? ସେ ଚିଠି ଲେଖିବା ଆକ୍ସନରେ ଆଗରୁ ଇନଭଲ୍ଭ ଥିଲା, ମଝିରେ ଫୋନର ରିଙ୍ଗିଂଟା ତାକୁ ଇଣ୍ଟରପ୍ଟ କଲା। ତ ଯୋଉ ଆକ୍ସନଟା ଇଣ୍ଟରପ୍ଟ କରିବ ତାକୁ ସିମ୍ପଲ ପାଷ୍ଟରେ ରଖାଯାଏ, ଯିଏ ଆଗରୁ କଣ୍ଟିନ୍ୟୁଅସ୍ ଥିଲା ତାକୁ ପାଷ୍ଟ କଣ୍ଟିନ୍ୟୁଅସରେ ରଖାଯାଏ। କ୍ଲିୟର? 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 ନେକ୍ସଟ ରୁଲକୁ ଚାଲ। Specific time as an interruption. କେବେ କେବେ ଗୋଟେ ଆକ୍ସନ ଇଣ୍ଟରପ୍ସନ ଭଳିଆ କାମ କରେ, କେବେ କେବେ ଗୋଟେ ଆକ୍ସନ ଇଣ୍ଟରପ୍ସନ ଭଳିଆ କାମ କରେ। ମାନେ କ'ଣ କି ଗୋଟେ ଆକ୍ସନ ଘଟୁଥିଲା ଆଉ ଗୋଟେ ଆକ୍ସନ, ମାନେ ସେ ଖାଉଥିଲା ସେତେବେଳେ ଫୋନ ବାଜିଲା, ସେ ପଢୁଥିଲା ଯେତେବେଳେ ତା ମା ତାକୁ ଡାକିଲେ, ତାମାନେ ଏଠି ଗୋଟେ ଆକ୍ସନ ଇଣ୍ଟରପ୍ସନ ଭଳିଆ କାମ କରୁଛି। ଏଇ ଜାଗାରେ ଗୋଟେ ଘଟଣାଟେ ଗୋଟେ ବ୍ରେକ୍ କିମ୍ବା ଗୋଟେ ଇଣ୍ଟରପ୍ସନ ଭଳିଆ କାମ କରୁଛି। କିନ୍ତୁ ବେଳେ ବେଳେ ତୁମର ସ୍ପେସିଫିକ ଟାଇମ ଦେଇଦେଇଥିବ, ସେଟା ଇଣ୍ଟରପ୍ସନ ଭଳିଆ କାମ କରିବ। ଯେମିତି ଦେଖ, ଏଇ ଦିଟା ସେଣ୍ଟେନ୍ସକୁ ଟିକେ ପଢ। Last night at 6 p.m. I was eating my dinner. Last night at 6 p.m. I ate my dinner. ଆଜି ଦିଟା ଭିତରୁ କୋଉଟା ଠିକ ଅଛି? Last night at 6 p.m. I was eating my dinner. Last night at 6 p.m. I ate my dinner. ଆ ଭିତରୁ କୋଉଟା ଠିକ ଅଛି? Second one is right. Civil services coaching, ତମ ଗ୍ରୁପରେ ଏତେ ଶାନ୍ତି କାହିଁ ପଡ଼ିଯାଇଛି? ବୁଝା ପଡୁନି ନା ସବୁ ଜାଣିଛ? ଯେତେବେଳେ ପିଲାଟି କିଛି କହିବନି, ଆ ମାନେ ଦିଟା ଇଣ୍ଡିକେସନ। ବହୁତ ବଢିଆ। ଆଚ୍ଛା, ଯଦି ତୁମେ ସବୁ କିଛି ଜାଣିଥାନ୍ତ ତାହେଲେ ମୋଠୁ କାହିଁ ପଢିଥାନ୍ତ? ହେଲା, ଦେଖ, ଏଇଟା ଦିଟା ଯାକ ଠିକ ଅଛି, ଦିଟା ଯାକ ଏଠି ଠିକ। ତୁମେ କଣ ଦେଖିଲ? ତୁମେ ଲାଷ୍ଟ ନାଇଟ୍ କୁ ଦେଖିକି ଭାବିଲ କି ଏଟା ସିମ୍ପଲ ପାଷ୍ଟ ହବା କଥା। ତମେ ଲାଷ୍ଟ ନାଇଟ୍ କୁ ଦେଖିକି ଭାବିଲ ଏଟା ସିମ୍ପଲ ପାଷ୍ଟ ହବା କଥା। ଏଟା ହଉଛି ଗୋଟେ 10th standard ଛୁଆର ଆନ୍ସର, ଗୋଟେ ଗ୍ରାଜୁଏଟର ଆନ୍ସର ଏଟା ହବା କଥା ନୁହେଁ। ଗୋଟେ ଗ୍ରାଜୁଏଟ ଆହୁରି ଡିଟେଲ୍ସ ଜିନିଷ ଜାଣିବା କଥା। ଲାଷ୍ଟ ନାଇଟ୍ ତମର ସିମ୍ପଲ ପାଷ୍ଟ ପାଇଁକି ବି ବସିବ, ଲାଷ୍ଟ ନାଇଟ୍ ତୁମର ପାଷ୍ଟ ପ୍ରୋଗ୍ରେସିଭ ପାଇଁକି ବି ବସିବ। Both the statement are correct, କିନ୍ତୁ ଡିଫରେଣ୍ଟ ଅଲଗା ଡିଫରେନ୍ସ ତାଙ୍କ ଭିତରେ ଅଛି। କଣ ଡିଫରେନ୍ସ? ଯେତେବେଳେ ମୁଁ କହୁଛି last night at 6 p.m. I was eating my dinner, ତା ମାନେ କଣ? କାଲି ଯେତେବେଳେ ମୁଁ ଖାଉଥିଲି, କାଲି ସନ୍ଧ୍ୟାରେ ଯେତେବେଳେ ମୁଁ ଖାଉଥିଲି, କେବେ ନା କେବେ ତା ମଝିରେ, ଖାଇବାର ପ୍ରୋସେସ ମଝିରେ କେତେବେଳେ ଗୋଟେ 6ଟା ବାଜିଥିଲା। ମେ ବି ମୁଁ 5:30ରେ ଖାଇବା ଷ୍ଟାର୍ଟ କରିଥିବି, ମେ ବି ମୁଁ 5:45ରେ ଷ୍ଟାର୍ଟ କରିଥିବି, ମେ ବି ମୋ ଖାଇବା 6:10ରେ ସରିଥିବ କିମ୍ବା 6:30ରେ ସରିଥିବ। କିନ୍ତୁ ଯୋଉ ବି ସ୍ପାନ୍ ପାଇଁକି, ଯୋଉ ବି ଡ୍ୟୁରେସନ ଭିତରେ ମୁଁ ମୋର ଡିନରଟା କରୁଥିଲି, ତା ମଝିରେ କେତେବେଳେ ଗୋଟେ 6 PM ବାଜିଥିଲା। ଯେତେବେଳେ ତମର ପାଷ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ ଥିଲାବେଳେ ଗୋଟେ ସ୍ପେସିଫିକ ଟାଇମ ତାକୁ ଇଣ୍ଟରପ୍ଟ କରିବ, ସେତେବେଳେ ମନେ ରଖିଥିବ ସେ ସ୍ପେସିଫିକ ଟାଇମଟା ସେ ଡ୍ୟୁରେସନର କେବେ ଗୋଟେ ମଝିଆ ମଝି ଏକ୍ଜିଷ୍ଟ କରିଥିଲା। କିନ୍ତୁ ଯେତେବେଳେ ସ୍ପେସିଫିକ ଟାଇମ ଦେଇକି ସେଣ୍ଟେନ୍ସଟା ସିମ୍ପଲ ପାଷ୍ଟରେ ଥିବ, ତା ମାନେ ସେଇ ସ୍ପେସିଫିକ ଟାଇମଟା ସେଇ କାମର ବିଗିନିଂ କିମ୍ବା କାମର ଏଣ୍ଡକୁ ମିନ୍ କରୁଛି। ଯେତେବେଳେ ମୁଁ କହୁଛି last night at 6 PM I ate my dinner, ତା ମାନେ ମୋର ଡିନରଟା କାଲି ସନ୍ଧ୍ୟା 6ଟା ବେଳେ ସରିଥିଲା। That was the end of my action. I started eating at 6 PM. ତା ମାନେ ହଉଛି, ତା ମାନେ କଣ? I started eating at 6 PM, simple past ରେ ଅଛି, ସ୍ପେସିଫିକ ଟାଇମ ହଉଛି 6 PM। ତା ମାନେ କଣ? 6ଟା ବେଳେ ମୁଁ ଖାଇବା ଷ୍ଟାର୍ଟ କରିଥିଲି, କିନ୍ତୁ at midnight we were still driving through the desert. ରାତି 12ଟା ବେଳେ ଆମେ ଡେଜର୍ଟରେ ଡ୍ରାଇଭ୍ କରୁଥିଲୁ। ତାମାନେ ଆମେ ଯେତିକି ଟାଇମ ପର୍ଯ୍ୟନ୍ତ ଡେଜର୍ଟରେ ଥିଲୁ, ତା ମଝିଆ ମଝି କେବେ ଗୋଟେ ରାତି 12ଟା ବାଜିଥିଲା। ରାତି 12ଟାଟା ଏଠି କିମ୍ବା ଦିନ 12ଟା କିମ୍ବା କୋଉ ସ୍ପେସିଫିକ ଟାଇମ ଗୋଟେ କଣ୍ଟିନ୍ୟୁଅସ୍ ଟେନ୍ସରେ ଗୋଟେ ଇଣ୍ଟରପ୍ସନର କାମ କରେ, କିନ୍ତୁ ଗୋଟେ ସିମ୍ପଲ ପାଷ୍ଟରେ ସିଏ ବିଗିନିଂ କିମ୍ବା ଏଣ୍ଡ ଅଫ the ଆକ୍ସନକୁ କୁହେ। କ୍ଲିୟର ହେଲା? କ୍ଲିୟର ହେଲା? ବୁଝିହେଲା ଦିଟା ଯାକର difference? Civil services and Indian Civil Service. Am I clear with both the sentence? Very good. ଏବେ ଜାଣିଲ, କିଛି ପିଲା କହୁଥିଲ ଫାର୍ଷ୍ଟଟା ଠିକ, କିଛି ପିଲା କହୁଥିଲ ସେକେଣ୍ଡଟା ଠିକ, ବଟ୍ ଦିଟା ଯାକ ଠିକ ଏଠି। ବୁଝିହେଲା? ବହୁତ ବଢିଆ। ନେକ୍ସଟ କୁ ଚାଲ। Parallel action. Parallel action ମାନେ କଣ? ପ୍ୟାରାଲେଲ ଆକ୍ସନ ମାନେ ଦିଟା ଯାକ ଆକ୍ସନ ସାଇମଲଟାନିୟସଲି ହଉଥିବ ଗୋଟିଏ ଟାଇମରେ, ଗୋଟେ ସରିଲା ପରେ ଗୋଟେ ହଉନଥିବ, ସାଇମଲଟାନିୟସଲି ହଉଥିବ। ବୁଝ ଜିନିଷଟା କଣ? ଅବିକା ପ୍ରେଜେଣ୍ଟ ମୋମେଣ୍ଟରେ ମୁଁ ପଢଉଛି, ତୁମେ ପଢୁଛ।
ଦିଟା ଯାକ ଆକ୍ସନ ସାଇମଲ୍ଟେନିୟସଲି ହଉଛି ନା ଅଲଗା ଅଲଗା ହଉଛି? ଦିଟା ଯାକ ଆକ୍ସନ ସାଇମଲ୍ଟେନିୟସଲି ହଉଛି ନା ଅଲଗା ଅଲଗା ଟାଇମରେ ହଉଛି? ସାଇମଲ୍ଟେନିୟସଲି ହଉଛି। ମୁଁ ପଢେଇ ଚାଲିଛି, ତୁମେ ପଢି ଚାଲିଛ, ତୁମେ ଶୁଣି ଚାଲିଛ। ଯେହେତୁ ଦିଟା ଯାକ ଆକ୍ସନ ସେମ୍ ଟାଇମରେ କଣ୍ଟିନ୍ୟୁଅସ୍ ଅଛନ୍ତି, ତାଙ୍କୁ ଦି ଜଣକୁ କଣ କରାଯିବ? ପ୍ରୋଗ୍ରେସିଭରେ ରଖାଯିବ। ଦି ଜଣକୁ ପ୍ରୋଗ୍ରେସିଭରେ ରଖାଯିବ। Example, I was studying while he was making dinner. ମୁଁ ପଢୁଥିଲି ଯେବେ କି ସିଏ ଖାଇବା ବନଉଥିଲା। ତାମାନେ ଆର ପଢିବା ଆକ୍ସନ ଆଉ ତାର ଖାଇବା ଆକ୍ସନ ଦିଟା ଯାକ ସାଇମଲ୍ଟେନିୟସଲି ଚାଲୁଥିଲା। While Ankita was reading, Anu was watching television. ଯେତେବେଳେ ଅଙ୍କିତା ପଢୁଥିଲା, ଅନୁ ସେତେବେଳେ ଟେଲିଭିଜନ ଦେଖୁଥିଲା। ତ ଦିଟା ଯାକ ଆକ୍ସନ ସାଇମଲ୍ଟେନିୟସଲି ଘଟୁଥିଲା, ସେଥିଲାଗି ତାକୁ କୁହାଯାଏ ପ୍ୟାରାଲେଲ ଆକ୍ସନ। ପ୍ୟାରାଲେଲ ଲାଇନ୍ସ କଣ? ଦିଟା ଯାକ ଲାଇନ ସାଇମଲ୍ଟେନିୟସଲି ଷ୍ଟାର୍ଟ ହେଇଥିବେ, କଣ୍ଟିନ୍ୟୁଅସଲି ଚାଲୁଥିବେ, maintaining a equidistance between them. ତାଙ୍କର ବିଗିନିଂ ରୁ, ତାଙ୍କ ମଝିରେ, ତାଙ୍କର ଏଣ୍ଡିଂ ରୁ ସବୁବେଳେ ଡିଷ୍ଟାନ୍ସଟା ବରାବର ଥିବ। ତାମାନେ both are running parallel to each other, both are running simultaneous to each other. ସେବେ ତ ତାକୁ ଆମେ ପ୍ୟାରାଲେଲ କହୁ। ସିମିଲାରଲି ଦିଟା ଯାକ ଆକ୍ସନ ଯଦି ସେମ୍ ଟାଇମରେ ଘଟୁଛି, ଦିଟା ଯାକ ଆକ୍ସନ ଯଦି ସେମ୍ ଟାଇମରେ ଘଟୁଛି, ତାକୁ ଆମେ ପ୍ୟାରାଲେଲ ଆକ୍ସନ କହିବା ଆଣ୍ଡ ତାକୁ ରିପ୍ରେଜେଣ୍ଟ କରିବା by present progressive. Rule number 4 କୁ ଦେଖ। ରୁଲ ନମ୍ବର 4 ତୁମର ମାହୋଲ ବନାଏ, ମାହୋଲ, ଆଟମୋସ୍ଫିୟର। ଗୋଟେ ପର୍ଟିକୁଲାର ଟାଇମରେ ଯେତେବେଳେ ବହୁତ ଗୁଡେ ଆକ୍ସନ ଲଗାତାର ଚାଲିଛି, ଗୋଟେ ମାହୋଲକୁ ବନେଇବା ପାଇଁ, ଗୋଟେ ଆଟମୋସ୍ଫିୟରକୁ ଜତେଇବା ପାଇଁ କି ଆମେ ତାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ରଖୁ। When I ଦେଖ, ଏକ୍ସାମ୍ପଲ ଦେଖ, ଏଗୁଡ଼ା ବେଶୀ ତର ତମର ଡ୍ରାମାରେ ଲାଗେ, ଡ୍ରାମା କିମ୍ବା ପ୍ଲେରେ କିମ୍ବା ଆକ୍ଟରେ ଗୋଟେ ସିନ୍ ବନେଇବା ପାଇଁ କି ଲାଗେ। ହେଲା, ପ୍ଲେ ରାଇଟ୍ ମାନେ ୟାକୁ ଲେଖନ୍ତି। ଆଚ୍ଛା କହିଲ, ପ୍ଲେ ରାଇଟ୍ ଠିକ ନା ପ୍ଲେ ରାଇଟର ଠିକ? କିଏ କହିପାରିବ? ପ୍ଲେ ରାଇଟ୍ ଠିକ ନା ପ୍ଲେ ରାଇଟର ଠିକ? Who can say? ଗ୍ରୁପରେ ଆନ୍ସର କର। ପ୍ଲେ ରାଇଟ୍ ଠିକ ନା ପ୍ଲେ ରାଇଟର ଠିକ? କିଏ କହିପାରିବ? ବହୁତ ବଢିଆ, ବହୁତ ବଢିଆ। ଯୋଉମାନେ ଜାଣିଛନ୍ତି ସେମାନେ କହିଲେ it's playwright, it's not play writer. ଯିଏ ଲେଖନା, ଯୋଉମାନେ ଲେଖନ୍ତି, ଷ୍ଟୋରି ଟେଲର ତୁମେ କୁହ ନା, ସେଥିଲାଗି ରାଇଟରରୁ ତୁମେ ଭାବୁଛ କି ରାଇଟରଟା ଲାଗିବା କଥା। ଯିଏ ପ୍ଲେ କୁ ଲେଖେ ତାକୁ ପ୍ଲେ ରାଇଟର କହିବା କଥା। It's playwright. Playwright ମାନେ the person who writes a play, ତାକୁ ପ୍ଲେ ରାଇଟ୍ କୁହାଯାଏ। ହେଲା, ପଢେଇବି ୟାକୁ, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ତମର ପଢେଇବି, ଯେବେ ଆସିବ ତୁମେ ଜାଣିବ। ହେଲା, ତ ପ୍ଲେ ରାଇଟ୍ ମାନେ ନିଜ ପ୍ଲେରେ ସିନ୍କୁ ଏଷ୍ଟାବ୍ଲିଶ କରିବା ପାଇଁ କି ଏଇଟାକୁ ୟୁଜ କରନ୍ତି, ଏଇ ଟେନ୍ସକୁ ୟୁଜ କରନ୍ତି। ଫର ଏକ୍ସାମ୍ପଲ ଦେଖ, ଏଇଟା dramatic worker is a different thing. Dramatic worker is totally a different thing. ମୁଁ କହିଲି କି ଯିଏ ପ୍ଲେ ଲେଖେ ତାକୁ ପ୍ଲେ ରାଇଟ୍ କୁହାଯାଏ ନା ପ୍ଲେ ରାଇଟର କୁହାଯାଏ? ହେଲା, ମାନେ ଡିଷ୍ଟ୍ରାକ୍ଟ କାହିଁକି ହେଉଛ ଟପିକରୁ? Dramatic worker is the meaning ହଉଛି ପୁରା ଅଲଗା। ହେଲା, ତାହେଲେ when I walked into the office, several people were busy typing, some were talking on phones, the boss was giving direction, the customer were waiting to be helped. One customer was screaming at the secretary and waving his hand. The other were complaining each other for a bad service. ବୁଝିହେଲା? ତା ମାନେ ସେ କହିଲା, ଯେତେବେଳେ ସେ ଅଫିସ ଯାଇକି ପହଞ୍ଚିଲା, ସେ ଦେଖିଲା କିଛି ଲୋକ ତାଙ୍କର ଟାଇପିଂରେ ବ୍ୟସ୍ତ ଅଛନ୍ତି, କିଛି ଲୋକ ଫୋନରେ କଥା ହଉଛନ୍ତି, ବସ୍ କିଛି ଲୋକଙ୍କୁ ଇନଷ୍ଟ୍ରକ୍ସନ ଦଉଛନ୍ତି, କଷ୍ଟମର ୱେଟ୍ କରୁଛନ୍ତି ସାହାଯ୍ୟ ପାଇବା ପାଇଁକି, ଆଉ କିଛିଟା କଷ୍ଟମର ସେକ୍ରେଟାରୀ ଉପରେ ଚିଲଉଛନ୍ତି, ଅଦର୍ସ ମାନେ କମ୍ପ୍ଲେନ କରୁଛନ୍ତି ବ୍ୟାଡ ସର୍ଭିସ ପାଇଁକି। ଏଇ ଯେତକ ବି ଆକ୍ସନ ଆମେ ଦେଖିଲେ, ଏ ସବୁ ଗୁରା ଅଫିସରେ ସାଇମଲ୍ଟେନିୟସଲି ଚାଲୁଥିଲା ନା ଗୋଟେ ପରେ ଗୋଟେ ଚାଲୁଥିଲା? ଇଏ ସବୁ ଗୁରା ସାଇମଲ୍ଟେନିୟସଲି ଘଟୁଥିଲା, ପ୍ୟାରାଲେଲି ଘଟୁଥିଲା ନା ଗୋଟେ ପରେ ଗୋଟେ ଘଟୁଥିଲା? ସବୁ ଗୁରା କଣ ହଉଥିଲା? ସାଇମଲ୍ଟେନିୟସଲି ଘଟୁଥିଲା, ସେମ୍ ଟାଇମରେ ପ୍ୟାରାଲେଲି ଘଟୁଥିଲା। ସେଥିଲାଗି ସେ ଜାଗାର ଆଟମୋସ୍ଫିୟରକୁ କଣ କଲା? ନ୍ୟାରେଟ କଲା।
ସେଥିଲାଗି ସେ ଜାଗାର ଆଟମୋସ୍ଫିୟରକୁ ସେ କ'ଣ କଲା? ନ୍ୟାରେଟ୍ କଲା। ଫର ଏକ୍ସାମ୍ପଲ, ତୁମେ କେବେ ବାଦାମବାଡ଼ି ବସ୍ ଷ୍ଟାଣ୍ଡକୁ ଯିବ? ଏବେ ତ ନୂଆ ବାଦାମବାଡ଼ି ବସ୍ ଷ୍ଟାଣ୍ଡ, କୋଉମାନେ ସବୁ ନ୍ୟୁ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଦେଖି ସାରିଲଣି କଟକରେ? କୋଉମାନେ ଦେଖି ସାରିଲଣି ନ୍ୟୁ ବସ୍ ଷ୍ଟାଣ୍ଡଟା? ବହୁତ ସୁନ୍ଦର ହେଇଛି ୟାର। ସେଦିନ ମୁଁ ଯାଇଥିଲି, ମତେ ଲାଗିଲା ମୁଁ ଏୟାରପୋର୍ଟକୁ ପଳେଇ ଆସିଛି। ସେଦିନ ମୋ ହଜବେଣ୍ଡକୁ ଛାଡ଼ିବା ପାଇଁ କି ମୁଁ ଯାଇଥିଲି ବସ୍ରେ, ତ ମୁଁ ଦେଖିଲି କି ମତେ ଲାଗିଲା କି ଯେମିତି ଏୟାରପୋର୍ଟ ଟାଇପ୍ର, ମାନେ ତାର ମାନେ ଫେସିଲିଟି ହେଇଯାଉ, ତାର ଯୋଉ ସିକ୍ୟୁରିଟି ହେଇଯାଉ, ତାର ଯୋଉ ଆମ୍ବିଏନ୍ସଟା କରାହେଇଛି, ବହୁତ ସୁନ୍ଦର ଅଛି, ଅସମ୍, ବହୁତ ବଢ଼ିଆ। ଖାଲି ଗୋଟିଏ ପ୍ରାର୍ଥନା କି ମେଣ୍ଟେନ୍ କରନ୍ତୁ ଲୋକ ସେଇ ଜିନିଷକୁ ମେଣ୍ଟେନ୍ କରନ୍ତୁ। ଲୋକ ମେଣ୍ଟେନ୍ କରିପାରନ୍ତିନି ନା, ଗଦା ଗଦା ପଇସା ଖର୍ଚ୍ଚ ହୁଏ, ନଷ୍ଟ ହେଇଯାଏ। ହେଲା, ମେଣ୍ଟେନ୍ ଯଦି ରହିଲା ବହୁତ ବଢ଼ିଆ। ପୁରୁଣା ବାଦାମବାଡ଼ି ବସଷ୍ଟାଣ୍ଡ କଥା ଟିକେ ଭାବିଲ, କେମିତି ଏନଭାୟରମେଣ୍ଟ ଥିଲା ପୁରୁଣା ବାଦାମବାଡ଼ି ବସଷ୍ଟାଣ୍ଡରେ। ଯେ ଯାଇକି ପହଞ୍ଚିବ, କିଏ ନ୍ୟୁଜ୍ ପେପର ବିକ୍ରି କରୁଥିବ, ହେଲା, ବସ୍ର କଣ୍ଡକ୍ଟର ମାନେ ହକର୍ସ ଭଳିଆ ଚିଲଉଥିବେ, ହେଲା, ଭୁବନେଶ୍ୱର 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 ଚିଲଉଥିବେ। ୟେସ୍ ଅର୍ ନୋ? ତାଙ୍କର ତ ଭୁବନେଶ୍ୱର କୋଉଠୁ ଆସେ, ଇଏ କୋଉ ପ୍ରପର ନାଉନ୍ ମୁଁ ବି ବୁଝିପାରେନି। ଭୁବନେଶ୍ୱରକୁ ସେ ଭୁବନେଶ୍ୱର କାହିଁକି କୁହନ୍ତି, ହେଲା। ତାପରେ ଆଉ କିଛିଟା ଲୋକମାନେ ତାଙ୍କର ବରା ପିଆଜି ବ୍ୟସ୍ତ କରିବାରେ ଷ୍ଟାର୍ଟ ଥିବେ। ଆଉ ବାଦାମବାଡ଼ିର ସବୁଠାରୁ ଡିପ୍ଲୋରେବଲ କଣ୍ଡିସନ ଥିଲା କି ତାର ଯୋଉ ଦୁର୍ଗନ୍ଧ, ସେଠି ଯୋଉ ୟୁରିନେଟ୍ କରନ୍ତି। ମୋର ଗୋଟେ ସାଙ୍ଗଟେ ଡେଲିରୁ ଆସିଥିଲା, ତ ତାକୁ ମୁଁ ପୁରୀ ନେଇକି ଯାଉଥିଲି। ତ ମୁଁ କହିଲି କି ବେଟର ହବ ଆମେ କାର ବୁକ୍ କଲା ମାନେ ତ ଗୋଟେ ପୁରା ମାନେ ଗୋଟେ ଲୋକକୁ ପୁରା ରିଜର୍ଭ କରିବାକୁ ପଡିବ, କାହିଁକିନା ଆମେ ଦି ଜଣ ହିଁ ଯାଉଥିଲୁ। ତାପରେ ସେକେଣ୍ଡ କଥା ହଉଛି, ମୁଁ କହିଲି ବାଇକରେ ଯିବାନି, ତୁ ଟାୟାର୍ଡ ହେଇଯିବୁ, ଆଉ ମୁଁ ବି ସ୍କୁଟି ଚଲେଇଲେ ଏତେ ଦୂର ଟାୟାର୍ଡ ହେବି। ତ ଗୋଟେ କାମ କରିବା, ଆମେ ବସ୍ରେ ପଳେଇବା, ଲୋକାଲ ଟ୍ରାନ୍ସପୋର୍ଟେସନ ୟୁଜ୍ କରିବା। Because ମୁଁ ଯୁଆଡ଼େ ବି ଯାଏ ମତେ ଭଲ ଲାଗେ ଲୋକାଲ ଟ୍ରାନ୍ସପୋର୍ଟେସନ। ତମେ ମାନେ you ମାନେ get to interact with people, ତୁମେ ଜାଣିପାର କୋଉ ଜାଗାରେ କ'ଣ ଅଛି। ଆଣ୍ଡ ମୁଁ ସବୁବେଳେ କହିବି ଝିଅମାନଙ୍କୁ ପର୍ଟିକୁଲାରଲି, ପୁଅମାନେ ତ ବହୁତ ହି ମାନେ ବୁଲାବୁଲି କରନ୍ତି, ଏଇଟା ମୁଁ ଦେଖିଛି, କାହିଁକିନା ମୋର ବେଶୀ ପୁଅ ସାଙ୍ଗମାନେ ହିଁ। ତ ପୁଅ ସାଙ୍ଗମାନେ ତ ବହୁତ ବୁଲାବୁଲି କରନ୍ତି, ତାଙ୍କ ସାଙ୍ଗରେ ମୁଁ ବି ବହୁତ ବୁଲିଛି, ମାନେ ଇଞ୍ଜିନିୟରିଂରେ ଏବେ ପର୍ଯ୍ୟନ୍ତ ବି ଯେତେବେଳେ ବି ଆମର ପ୍ଲାନିଂ ହୁଏ ବଏଜ ମାନଙ୍କ ସାଙ୍ଗରେ ହିଁ ହୁଏ। କିନ୍ତୁ ଝିଅମାନେ ନା ଟିକେ ଯାଆନ୍ତିନି, କଲେଜ ବେଳେ ବି ଯାଆନ୍ତିନି, ସ୍କୁଲ ବେଳେ ବି ଯିବେନି, ତାଙ୍କ ବାପା ମା ଆଲାଉ କରନ୍ତିନି କିମ୍ବା ସେମାନେ ନିଜ ତରଫରୁ ଯାଆନ୍ତିନି। ତାପରେ ମ୍ୟାରେଜ ପରେ ବି ଆମେ ଯିବୁ ତ ଆମେ ସ୍ୱାମୀ ସାଙ୍ଗରେ ଯିବୁ, ନୋ। ହେଲା, ତୁମେ ଯାଅନି, ତୁମେ ନିଜେ ଯାଅ, ତୁମେ ସୋଲ ଟ୍ରାଭେଲ କର ଛୋଟ ଛୋଟ ଜାଗାକୁ। ମୁଁ କହୁନି କି ଏକଦମ ପୁରା ଦୁବାଇ ପଳେଇ ଯାଅ ନା, ଛୋଟ ଜାଗାରୁ ଷ୍ଟାର୍ଟ କର। ନିଜ ସିଟି ଭିତରେ ଏକୁଟିଆ ବୁଲ, ନିଜ ଷ୍ଟେଟ ଭିତରେ ଏକୁଟିଆ ବୁଲ, ତାପରେ ନିଜ କଣ୍ଟ୍ରି ଭିତରେ ଏକୁଟିଆ ବୁଲ, ତାପରେ ଲାଇଫରେ ଗୋଟେ ଦିଟା ଫରେନ୍ ଟ୍ରିପ୍ କର, ଆଣ୍ଡ that two ଏକୁଟିଆ। ଆଉ ନିଜ ହଜବେଣ୍ଡକୁ କନଭିନ୍ସ କର କି ମୁଁ ତତେ ଏଭ୍ରି ଜିନିଷ ଅପଡେଟ୍ କରଉଥିବି, ବଟ୍ ମତେ ଛାଡ଼େ, ମତେ ଟିକେ ଦୁନିଆକୁ ନିଜେ ଏକ୍ସପ୍ଲୋର କରିବାର ଅଛି। ତମ ସାହସ ବହୁତ ବଢିବ, ତୁମର ଭିତର ନା କନଫିଡେନ୍ସଟା ବହୁତ ବଢିଯିବ ଯେତେବେଳେ ତମେ ଏକୁଟିଆ ଟ୍ରାଭେଲ କରିବ। ତ ମୁଁ ଇଞ୍ଜିନିୟରିଂ ଠାରୁ ହିଁ ଟ୍ରାଭେଲ କରିବା ଷ୍ଟାର୍ଟ କରିଦେଇଥିଲି ଏକୁଟିଆ। ତ ଯେବେ ବି ମୁଁ ଯୁଆଡ଼େ ଯାଏ, ଜବ୍ ବି ଯେତେବେଳେ କରୁଥିଲି ମୁଁ ଏକୁଟିଆ ହିଁ ଯାଇଥିଲି। ତା ଜବ୍ ଟାଇମରେ ବି ଯେତେ ଟ୍ରାଭେଲ କରିଥିଲି ସେତେବେଳେ ବି ଏକୁଟିଆ ଯାଉଥିଲି। ତ ତାଠୁ କଣ ହବ ନା, ତମେ କେମିତି ଲୋକାଲ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିବ, ତୁମେ ଗୋଟେ ଜାଗାରେ ପହଞ୍ଚିଲେ କେମିତି ନିଜର ସେଫ୍ଟି ଦେଖିବ, ଏଗୁଡ଼ା ତମେ ଶିଖ, ହେଲା। ତ ଗୋଟିଏ ଜାଗାରେ ତୁମେ ହଠାତ୍ ଯାଇକି ପହଞ୍ଚିଛ, ତମେ ବାଦାମବାଡ଼ି ବସଷ୍ଟାଣ୍ଡରେ ହଠାତ୍ ଯାଇକି ପହଞ୍ଚିଛ, ତମକୁ ଜଣେ କହିଲା କି ପୁରା ଏନଭାୟରମେଣ୍ଟଟାକୁ ତୁମେ କୁହ, ସେ ଏନଭାୟରମେଣ୍ଟଟା କେମିତି, ତାମାନେ ସେଇ ଜାଗାରେ କଣ ଗୋଟିଏ ଜିନିଷ ଘଟୁଥିବ, ସେଇ ଜାଗାରେ କଣ ଖାଲି ବସ୍ ବାହାରୁଥିବ, କି ସେଇ ଜାଗାରେ କଣ ଖାଲି ଲୋକମାନେ ୟୁରିନେଟ୍ କରୁଥିବେ, କି ସେଇ ଜାଗାରେ କଣ ଖାଲି ବରା ପିଆଜି ଛଣା ହଉଥିବ, କି ସେଇ ଜାଗାରେ ଖାଲି ନ୍ୟୁଜ ପେପର ବିକ୍ରି ଚାଲିଥିବ, କି ସେଇ ଜାଗାରେ ଖାଲି କଣ୍ଡକ୍ଟର୍ସ ମାନେ ହକିଂ କରୁଥିବେ? ନା, ସେଠି ସବୁ ଆକ୍ସନ ହଉଥିବ ଆଉ କଣ୍ଟିନ୍ୟୁଅସଲି ହଉଥିବ। ସେଠି ସବୁ ଆକ୍ସନ ହଉଥିବ ଆଉ କଣ ହଉଥିବ? କଣ୍ଟିନ୍ୟୁଅସଲି ହଉଥିବ। ତାକୁ କୁହାଯାଏ ଆଟମୋସ୍ଫିୟର ବନେଇବା, ତାକୁ କୁହାଯାଏ ମାହୋଲ କ୍ରିଏଟ କରନା, ହେଲା। ସେ ଯୋଉ ମାହୋଲଟାକୁ ବନାଯାଏ, ସେ ମାହୋଲକୁ ଦେଖାଯାଏ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ, ଯେତେବେଳେ ତୁମେ ଗୋଟିଏ ଇନସିଡେଣ୍ଟରେ ଘଟୁଥିବା ସବୁ ପାରାଲେଲ ଆକ୍ସନକୁ ରିପ୍ରେଜେଣ୍ଟ କରୁଛ, ତାକୁ କୁହାଯାଏ ଆଟମୋସ୍ଫିୟର ବନେଇବା। ବୁଝିହେଲା? ନେକ୍ସଟ ଯିବା ରୁଲ ନମ୍ବରକୁ, ଫ୍ୟୁଚର କଣ୍ଟିନ୍ୟୁଅସକୁ ଯିବା ପୂର୍ବରୁ ଗୋଟେ ଡିଫରେନ୍ସ ଜାଣ। ୱାଇଲ୍ ଆଉ ୱେନ୍ କେତେବେଳେ ବସେ? ୱାଇଲ୍ ଆଉ ୱେନ୍ କେତେବେଳେ ବସେ? ମନେ ରଖ, ଯେତେବେଳେ ତମେ ୱାଇଲ୍ କହୁଛ, ତାପରେ ତମର ଯୋଉ ଟେନ୍ସଟା ବସିବ ସବୁବେଳେ ପ୍ରୋଗ୍ରେସିଭ ହବାକୁ ବାଧ୍ୟ। ତାପରେ ଯେତେବେଳେ ଟେନ୍ସଟା ୟୁଜ ହବ, ଟେନ୍ସ କେସରେ ମୁଁ କହୁଛି ଏଟା, ଟେନ୍ସ କେସରେ ଏଟା ମୁଁ କହୁଛି, କଞ୍ଜକ୍ସନ କେସରେ ଏଟା ମୁଁ କହୁନି। Whenever ତମର ଯେତେବେଳେ ଟେନ୍ସରେ, whenever you are using the word while or when, always remember, and that too past action କୁ represent କରିବା ପାଇଁ, And that too ତୁମେ ପାଷ୍ଟ ଆକ୍ସନକୁ ଯଦି ରିପ୍ରେଜେଣ୍ଟ କରୁଛ, ଓକେ, ତାହେଲେ ସେଇ ଯୋଉ ଆକ୍ସନକୁ ରିପ୍ରେଜେଣ୍ଟ କଲା ବେଳେ while ଯଦି ୟୁଜ ହଉଛି, while ପରେ ତୁମର ସବୁବେଳେ ଟେନ୍ସଟା ପାଷ୍ଟ କଣ୍ଟିନ୍ୟୁଅସ୍ ହବ, when ପରେ ସବୁବେଳେ ସେଟା ସିମ୍ପଲ ପାଷ୍ଟ ହବ। ଏକ୍ସାମ୍ପଲ ଦେଖ, କ୍ଲିୟର ହବ। I was studying when she called. ଯେତେବେଳେ ସିଏ ମତେ ଡାକିଲା, ମୁଁ ପଢୁଥିଲି। ତା ମାନେ କଣ? ସିଏ ପଢିଲା ବେଳେ ସେ ତାକୁ କଲ୍ କରିଥିଲା। ବଟ୍ ଯେହେତୁ ଏଠି when use ହେଲା, ତାପରେ ଆକ୍ସନଟା କଣ ରହିଲା? ସିମ୍ପଲ ପାଷ୍ଟରେ। ଏଇଆକୁ ଯଦି ମୁଁ while ଲଗେଇକି କୁହେ, while I was studying comma she called, while I was studying comma she called, ତା ମାନେ ଯେତେବେଳେ ମୁଁ ପଢୁଥିଲି ସିଏ ମତେ କଲ୍ କଲା। ଦିଟା ଯାକ ହଉଛି ମିନିଂ ସେମ୍। ମୁଁ ପଢୁଥିଲା ବେଳେ ସିଏ କଲ୍ କଲା, ଯେତେବେଳେ ମୁଁ ପଢୁଥିଲି ସିଏ କଲ୍ କଲା। କିନ୍ତୁ when ଯେତେବେଳେ ବସିଲା, ତା ପର action is followed by simple past. While ଯେତେବେଳେ ବସିଲା, ତା ପର action was followed by past continuous. Past tense clear ହେଲା ସମସ୍ତଙ୍କର? Past tense clear ହେଲା? Am I clear? Okay. ତାପରେ ଆମେ ଯିବା future continuous କୁ। Future continuous ମାନେ କଣ? Any action ଯୋଉଟା future ରେ ଘଟୁଥିବ। Just a minute. Screen properly ଦେଖାଯାଉଛି ନା ଦିଟା ଯାକ ଗ୍ରୁପରେ? କରେକ୍ଟ, ଠିକ ଅଛି। Future continuous କଣ କହୁଛି? Any action that is going to happen in future, that is going to happen in future, ତାକୁ ତୁମେ ଦରକାର ପଇଲେ will be plus verb ରେ ing କହିପାରିବ, will be plus verb ରେ ing କହିପାରିବ, ନହେଲେ be verb plus going to plus to be ରେ verb ରେ ing। Example ଦେଖ, ଯେମିତି କି ମୁଁ କହିବି, I will be waiting for her when her plane arrives tonight. ଯେତେବେଳେ ତାଙ୍କ ପ୍ଲେନ୍ ଆସି ଆଜି ପହଞ୍ଚିବ, ମୁଁ ତା ଲାଗି ୱେଟ୍ କରୁଥିବି। ତା ମାନେ he is not waiting now, he will be waiting in the near future. ସିଏ ଯେତେବେଳେ ତାର ଯେତେବେଳେ ଟ୍ରେନ୍ ଆସି ମାନେ ପ୍ଲେନ୍ ଆସି ପହଞ୍ଚିବ, ସେତେବେଳେ ଇଏ ତାର ଅପେକ୍ଷା କରୁଥିବ। ତା ମାନେ ଫ୍ୟୁଚର ଏଟା କଣ୍ଟିନ୍ୟୁଅସ୍ ଥିବ, ସେଥିଲାଗି ଫ୍ୟୁଚର କଣ୍ଟିନ୍ୟୁଅସରେ ରହିଲା। ଆକୁ ଆଉ ଗୋଟେ ୱେରେ ବି ଏକ୍ସପ୍ରେସ କରିହବ, we are going to be waiting. ଯୋଉଟା ତମେ କହୁଛ ନା will be waiting, ତାକୁ ଆଉ ଗୋଟେ ଫର୍ମରେ ବି ଏକ୍ସପ୍ରେସ କରିହବ, be verb plus going to plus to be plus V ରେ ing. It is another way of expressing future continuous tense. ଦିଟା ୱେରେ ଏକ୍ସପ୍ରେସ କରିହବ। ଗୋଟେ ହଉଛି ତୁମେ will be use କର କିମ୍ବା ତମେ be verb ରେ going to use କର। Both means the same and both indicates the future tense. ହେଲା। Use one କହୁଛି any interrupted action in the future. ତା ମାନେ ଯେମିତି ତୁମେ ପାଷ୍ଟରେ ପଢିଲ, ପାଷ୍ଟରେ ଗୋଟେ ଆକ୍ସନ ଘଟୁଥିଲା, ତା ମଝିରେ ଆଉ ଗୋଟେ ଆକ୍ସନ ତାକୁ କଣ କଲା? ଇଣ୍ଟରପ୍ଟ କଲା, ତ ତାକୁ ସିମ୍ପଲ ପାଷ୍ଟରେ ରଖାଗଲା। ସେମିତି ଫ୍ୟୁଚରରେ ଯଦି ଗୋଟେ ଆକ୍ସନଟେ ଘଟୁଥିବ ଆଉ ତା ମଝିରେ ଗୋଟେ ସର୍ଟ ଆକ୍ସନଟେ ତାକୁ ଇଣ୍ଟରପ୍ଟ କରିବ, ତାହେଲେ ଯୋଉଟା ଘଟୁଥିବ ତାକୁ ତୁମେ ରଖିବ କୋଉଥିରେ? ଫ୍ୟୁଚର କଣ୍ଟିନ୍ୟୁଅସରେ। ଆଉ ଯୋଉଟା ସର୍ଟ ଇଣ୍ଟରପ୍ସନ ଥିବ ତାକୁ ତମେ କୋଉଥିରେ ରଖିବ? ସିମ୍ପଲ ପ୍ରେଜେଣ୍ଟରେ। ଦେଖ ଏଇଟା, I will be watching TV when she arrives tonight. ସିଏ ଯେତେବେଳେ ଆସିକି ପହଞ୍ଚିବ ରାତିରେ, ସେତେବେଳେ ମୁଁ ଟିଭି ଦେଖୁଥିବି। ତା ମାନେ ତାର ଟିଭି ଦେଖିବା ଆକ୍ସନ ଆଗରୁ ଷ୍ଟାର୍ଟ ହେଇଥିବ ଆଣ୍ଡ ସେଟା କଣ୍ଟିନ୍ୟୁ କରୁଥିବ, ସେତେବେଳେ ସିଏ ଆସି ପହଞ୍ଚିବ। ତାହେଲେ ଏଠି କୋଉ ଆକ୍ସନଟା ଇଣ୍ଟରପ୍ଟ କଲା? ତାର ଆସି ପହଞ୍ଚିବାଟା, ତାର ଆସି ରାତିରେ ପହଞ୍ଚିବା ଆକ୍ସନଟା ଇଣ୍ଟରପ୍ଟ କଲା। ତାହେଲେ ଯିଏ ଇଣ୍ଟରପ୍ଟ କଲା ତାକୁ ଆମେ କୋଉଥିରେ ରଖିଲେ? ପ୍ରେଜେଣ୍ଟରେ। ଆଉ ଯୋଉଟା ଆଗରୁ କଣ୍ଟିନ୍ୟୁ କରୁଥିଲା ତାକୁ ଆମେ କୋଉଥିରେ ରଖିଲେ? ଫ୍ୟୁଚରରେ। ହେଲା। I will be waiting for you when your bus arrives. ତୁମ ବସ୍ ଯେତେବେଳେ ଆସି ପହଞ୍ଚିବ, ସେତେବେଳେ ମୁଁ ତୁମର ଅପେକ୍ଷା କରୁଥିବି। ତା ମାନେ ତାର ଅପେକ୍ଷା ଅଲରେଡି ଆଗରୁ ଷ୍ଟାର୍ଟ ହେଇଥିବ, ସେ ଅଲରେଡି ଆଗକୁ ବସ୍ ଷ୍ଟାଣ୍ଡରୁ ଆସି ଯାଇଥିବ, ସେ ତା ଆଗରୁ ଅପେକ୍ଷା କରୁଥିବ ଯେତେବେଳେ ତା ବସ୍ ଆସି ପହଞ୍ଚିବ। ତା ବସ୍ ଆସି ପହଞ୍ଚିବାଟା, ଏଇ ଆକ୍ସନଟା ଗୋଟେ ଇଣ୍ଟରପ୍ସନର କାମ କଲା, ତ ସିମ୍ପଲ ପ୍ରେଜେଣ୍ଟରେ ରଖାଗଲା। ଯୋଉଟା କଣ୍ଟିନ୍ୟୁ କରୁଥିବ ତାକୁ ଫ୍ୟୁଚରରେ ରଖାଗଲା। ବୁଝିହେଲା?
ଏତିକି ବାଟ ବୁଝିହେଲା? ଓକେ, ଏବେ ଦେଖ ପ୍ୟାରାଲାଲ ଆକ୍ସନ ଇନ୍ ଫ୍ୟୁଚର। ଯେମିତି ସିମ୍ପଲ ପାଷ୍ଟର କୋଉ ବି ଆକ୍ସନକୁ ତମେ ପ୍ୟାରାଲାଲି ଘଟୁଥିବା ଆକ୍ସନକୁ କୋଉଥିରେ ରଖିଲ? ପାଷ୍ଟ କଣ୍ଟିନ୍ୟୁଅସରେ ରଖିଲ। ସେମିତି ଫ୍ୟୁଚରରେ ଯଦି କୋଉ ବି ଆକ୍ସନ ସାଇମଲ୍ଟାନିୟସଲି ଘଟୁଥିବ, ଫ୍ୟୁଚରରେ ଯଦି କୋଉ ବି ଆକ୍ସନ ସାଇମଲ୍ଟାନିୟସଲି ଘଟୁଥିବ, ତାହେଲେ ତାକୁ ତମେ କୋଉଥିରେ ରଖିବ? ଫ୍ୟୁଚରରେ। ତାହେଲେ ତାକୁ ତମେ କୋଉଥିରେ ରଖିବ? ଫ୍ୟୁଚର କଣ୍ଟିନ୍ୟୁଅସରେ। ଯେମିତିକି I am going to be studying and he is going to be making dinner. Otherwise ମୁଁ କହିପାରିବି I will be studying and he will be making dinner. ମୁଁ ପଢୁଥିବି ଆଉ ସିଏ ଡିନର ବନଉଥିବ। ମୁଁ ପଢୁଥିବି ଆଉ ସିଏ ଡିନର ବନଉଥିବ। While Indu is reading, Tina will be watching television. Indu ଯେତେବେଳେ ପଢୁଥିବ, ଟିନା ସେତେବେଳେ ଟିଭି ଦେଖୁଥିବ। ହେଲା? ଆଣ୍ଡ ଏଠି ଇନ୍ଦୁଟା, ଇନ୍ଦୁ ପରେ will be reading କାହିଁକି ହେଲାନି? କାହିଁକି ନା while ବସିଛି, while ବସିଛି, ଯେହେତୁ ଟାଇମ୍ କ୍ଲଜ୍ ବସିଛି। ଆମେ ପଢିଥିଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପଢିଲା ବେଳେ, ଯେତେବେଳେ ଗୋଟେ କ୍ଲଜ୍ଟା ବିଗିନ୍ ହଉଥିବ ଟାଇମ୍ ଏକ୍ସପ୍ରେସନର ସହିତ, ସେତେବେଳେ ସେ କ'ଣ ରହିବ? ପ୍ରୋଗ୍ରେସିଭ ରହିବ। ତ while Indu is reading କ୍ଲଜ୍ଟା ଗୋଟେ କୋଉ କ୍ଲଜ୍? ଟାଇମ୍ କ୍ଲଜ୍। ସେଥିଲାଗି ସେ କ୍ଲଜ୍ଟା କୋଉଥିରେ ରହିବ? ଫ୍ୟୁଚରରେ ରହିବନି। ମୁଁ କାଟିକି କହିଥିଲି ଯେତେବେଳେ ମୁଁ କହିଥିଲି କ୍ଲଜ୍ ଯେତେବେଳେ ଥିବ, ଯୋଉ କ୍ଲଜ୍ରେ ତମର ବିଗିନ୍ କରୁଥିବ ୱିଥ୍ ଟାଇମ୍ ଏକ୍ସପ୍ରେସନ, ହେଲା, until, while, okay, ଏଇ ସବୁ ଏକ୍ସପ୍ରେସନରେ, after, before, okay, as soon as, ଯେତେବେଳେ ଏଇ ସବୁ ଟାଇମ୍ କ୍ଲଜ୍ ଲାଗିଥିବ, ସେତେବେଳେ ସେଇ କ୍ଲଜ୍ଟା ସବୁବେଳେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ରହିବ। ପଢେଇଲା ବେଳେ ମୁଁ କହିଥିଲି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତାହେଲେ ଏଇ ଯୋଉଟା କହିଲା while Indu is reading, Tina will be watching television, ନହେଲେ କହିପାରିବା Indu will be reading and Tina will be watching television. ତାମାନେ ଦିଟା ଯାକ ଆକ୍ସନ ସାଇମଲ୍ଟାନିୟସଲି ଘଟୁଥିବ। ହେଲା? Tonight they will be eating dinner, discussing their plan and having a good time. ତାମାନେ ସେମାନେ ଡିନର କରୁଥିବେ, ତାଙ୍କ ପ୍ଲାନ୍ ଡିସ୍କସନ କରିବେ ଆଣ୍ଡ ସେମାନେ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ତାମାନେ there are lot of parallel action that will be happening simultaneously in the night. ସେଥିଲାଗି ୟାକୁ କୋଉଥିରେ ରଖାଗଲା? ଫ୍ୟୁଚର କଣ୍ଟିନ୍ୟୁଅସରେ। ସେଥିଲାଗି କୋଉଥିରେ ରଖାଗଲା? ଫ୍ୟୁଚର କଣ୍ଟିନ୍ୟୁଅସରେ। ବୁଝିହେଲା? ଓକେ, କ୍ଲିୟର? ୟୁଜ୍ ନମ୍ବର 4 କୁ ଯିବି। ଓକେ, ୟୁଜ୍ ନମ୍ବର 4 ଦେଖ। ୟୁଜ୍ ନମ୍ବର 4 କହୁଛି atmosphere in the future. Atmosphere in the future. ଆଚ୍ଛା, ଟିକେ ଗୋଟେ 2 ମିନିଟର ବ୍ରେକ୍ ନବା। ରିଡିଂ କମ୍ପ୍ରିହେନସନ କେତେଟା କରୁଛ ଦିନରେ? ରିଡିଂ କମ୍ପ୍ରିହେନସନ ଦିନରେ କେତେଟା ଲେଖା କରୁଛ? ରିଡିଂ କମ୍ପ୍ରିହେନସନ ଦିନରେ କେତେଟା ଲେଖା କରୁଛ? ଗ୍ରୁପରେ ହ୍ୱାଟ୍ସଆପରେ ମତେ କୁହ, ଗୁଗଲ ମିଟ୍ରେ ଆଉ ଗ୍ରୁପରେ ମତେ କୁହ। ଓନ୍ଲି ଟୁ, ବହୁତ ବଢିଆ ଡମରୁଧର। ରେଗୁଲାରଲି କରୁଛ? ରେଗୁଲାରଲି, ରେଗୁଲାର ବେସିସରେ କରୁଛ ରିଡିଂ କମ୍ପ୍ରିହେନସନ ଅନଲାଇନରୁ? ବହୁତ ବଢିଆ, ବହୁତ ସୁନ୍ଦର। ନେକ୍ସଟ ଆଉ କିଏ କରୁଛ? 80ଟା କ୍ୱେଶ୍ଚିନ୍ ପଢିବ, 80ଟା କ୍ୱେଶ୍ଚିନ୍ ପଢିବ, ତା ଦେହରୁ 20ଟା କ୍ୱେଶ୍ଚିନ୍ ରିଡିଂ କମ୍ପ୍ରିହେନସନରୁ ଆସିବ। ହେଲା? 80ଟା କ୍ୱେଶ୍ଚିନ୍ରୁ 20 କ୍ୱେଶ୍ଚିନ୍ ଆସିବ ତମର କୋଉଠୁ? ରିଡିଂ କମ୍ପ୍ରିହେନସନରୁ। କେତେ ପରସେଣ୍ଟେଜ ୱେଟେଜ ହେଲା? 20 out of 80 into 100%, 25% weightage ହଉଛି ରିଡିଂ କମ୍ପ୍ରିହେନସନ। ବୁଝି ହଉଛି? 25% ୱେଟେଜ। ତାମାନେ ଯଦି ଦି ତିନି ଜଣ କରୁଛ ନା, ବହୁତ ଭୟଙ୍କର ଲେଭେଲରେ ଅଛି ପ୍ରିପାରେସନ। ମନେ ରଖ, ଏବେଠାରୁ ଯୋଉମାନେ ଦେଖ କରିବାକୁ ପଡେ, ମୁଁ ବାରମ୍ବାର କହିଛି କରିବାକୁ ପଡେ। ଗୋଟେ ଏଜ୍ ପରେ ଲାଙ୍ଗୁଏଜ ଶିଖିବା ବହୁତ ଡିଫିକଲ୍ଟ। 25%, ୟେସ୍, 25% ୱେଟେଜ ହେଲା। ତ ଗୋଟେ ଏଜ୍ ପରେ ନା ଲାଙ୍ଗୁଏଜ ଡେଭଲପ ହୁଏନି, ବହୁତ ଡିଫିକଲ୍ଟ ଗୋଟେ ଏଜ୍ ପରେ ଲାଙ୍ଗୁଏଜ ଶିଖିବା। ତ ଯେତେ ଯଦି ଆମକୁ ତା ଦେହରେ କ୍ଲିୟର ହବାର ଅଛି, ଯଦି ଆମକୁ ନିହାତି ତା ଦେହରେ ଷ୍ଟ୍ରଙ୍ଗ, କାହିଁକି ନା ରିଡିଂ କମ୍ପ୍ରିହେନସନ ଯାହାର ୱିକ୍ ରହିଗଲା, ସେ କେବେ ବି CSAT clear କରିପାରିବନି। ଏଇଟା ମୁଁ କହିପାରିବି, କାହିଁକି ନା ଯଦି ତୁମର ରିଜନିଂ କିମ୍ବା ଆପ୍ଟିଟ୍ୟୁଡ ନ ଆସିଲା ତମକୁ, ତାହେଲେ ରିଡିଂ କମ୍ପ୍ରିହେନସନ ହିଁ ତୁମକୁ ବଞ୍ଚେଇବ। କାହିଁକିନା 20ଟା କ୍ୱେଶ୍ଚିନ୍ ଅଛି, ହେଲା? ଆଣ୍ଡ ଇଚ୍ କ୍ୱେଶ୍ଚିନ୍ ହଉଛି କେତେ? 2.5 marks. 2.5 ନା? ଇଚ୍ କ୍ୱେଶ୍ଚିନ୍ କେତେ ତୁମର? 80 question into 2.5, 200 marks. 200 marks ର ପେପର ଥାଏ, ୟେସ୍। ତ ତମେ ଭାବ, 20ଟା କ୍ୱେଶ୍ଚିନ୍ ଯଦି ତମେ ଠିକ କରିଦେଲ, 50 ମାର୍କ ତମର ଏଇଠି ଆସିଲା। 50 ମାର୍କ ତମକୁ ଏଇଠି ଆସିଲା। ଆଉ ତମକୁ ଦରକାର 20 ମାର୍କ ପେପରକୁ କ୍ଲିୟର କରିବା ପାଇଁ। ଆଉ ତମକୁ ମାତ୍ର 20 ମାର୍କ ଦରକାର ପେପର କ୍ଲିୟର କରିବା ପାଇଁ କି। ବୁଝିହେଲା? 66 ମାନେ 70 ପ୍ଲସ୍ ରଖିଲେ your CSAT is clear, qualifying paper ନା। ତା ମାନେ ଯିଏ ରିଡିଂ କମ୍ପ୍ରିହେନ୍ସନ ନିଜର ଷ୍ଟ୍ରଙ୍ଗ କରିଦେଲା, ତାକୁ ବାକି ଟପିକରୁ ମାତ୍ର 20 ମାର୍କର କ୍ୱେଶ୍ଚିନ୍ ସଲ୍ଭ କରିବାକୁ ପଡ଼ିବ। ସେଥିଲାଗି ରେଗୁଲାର ବେସିସରେ ଦିଟା ଲେଖା ରିଡିଂ କମ୍ପ୍ରିହେନ୍ସନ ପ୍ରାକ୍ଟିସ କର। ଆଗେ ଯୋଉମାନେ ରିଡିଂ କମ୍ପ୍ରିହେନ୍ସନରେ ୱିକ୍ ଅଛ, ଆଗେ ଇଜିରୁ ଷ୍ଟାର୍ଟ କରିବ। ଛୋଟ ଛୋଟ ଏଇ ଯୋଉ OSSC, OSSSC ରେ ପଢୁଥିବା ରିଡିଂ କମ୍ପ୍ରିହେନ୍ସନରୁ ଷ୍ଟାର୍ଟ କର। ତାପରେ ହାୟର ଲେଭେଲକୁ ବଢେଇବ, ତାପରେ ନିଜ ଲେଭେଲକୁ ହାଇ କରିବ। ସବୁର ପ୍ରିଭିୟସ ଇୟର ନେଟ୍ରେ ଆଭେଲେବଲ ହେଲା। ତାକୁ ପ୍ରିପେୟାର କର, ତାକୁ ଟାଇମ୍ ଦିଅ ନିଜର। ଅବିକା ତମର ଏକ୍ଜାମ ଯାଇକି କମିଂ ସେପ୍ଟେମ୍ବର, କାଫି ଟାଇମ୍ ତୁମ ହାତରେ ଅଛି, ହେଲା? ତୁମେ ଏବେଠାରୁ ଯଦି ଦିନରେ ଦିଟା ଲେଖା ବି ପ୍ରାକ୍ଟିସ କରିବ, ତମେ ରିଡିଂ କମ୍ପ୍ରିହେନ୍ସନକୁ ତମକୁ ପଢୁ ପଢୁ କ୍ୱେଶ୍ଚିନ୍ କରିବ ଆଉ ତମକୁ ଆଦୌ ଡିଫିକଲ୍ଟ ଲାଗିବନି। ବଟ୍ ତାକୁ କରିବାକୁ ପଡେ। ଯୋଉ ଦି ତିନି ଜଣ କରିବ, ସେଇମାନେ ହିଁ ପ୍ରିଲିମ୍ସ କ୍ଲିୟର କରିବ। ଯୋଉମାନେ କରିବନି, ସେମାନେ ପୁଣି ନେକ୍ସଟ ଟାଇମ୍ ଦବ ଆଉ ଥରେ। ବୁଝିହେଲା? ଭ୍ୟାକେନ୍ସି ତ ପ୍ରତିବର୍ଷ ବାହାରିବ ନା। ସେଥିଲାଗି ତୁମକୁ ରେଗୁଲାର ବେସିସରେ କରିବାକୁ ପଡିବ। ଡେଲି ଦିଟା ଲେଖା କଲେ ଗୋଟେ ମାସରେ ତମେ 60ଟା ପ୍ୟାସେଜ କରିଥିବ। 5 ମାସରେ ତୁମେ କେତେଟା କରିଥିବ? 120ଟା। 5 ମାସରେ କେତେ? 300ଟା କରିଥିବ ତୁମେ। ସରି, 300ଟା କରିଥିବ। 12ଟା ମୁଁ ମାଇଣ୍ଡରେ ଭାବିଦେଲି 12ଟା। ତ ଗୋଟେ ମାସରେ ତମେ ଯଦି 60ଟା ପ୍ୟାସେଜ କରୁଛ, ତାହେଲେ 5 ମନ୍ଥସରେ ତମେ 300ଟା ପ୍ୟାସେଜ କରିଥିବ। ତମଠାରୁ ଆଉ ଷ୍ଟ୍ରଙ୍ଗ କିଏ ହବ? ତମଠାରୁ ଯଦି 300 ପ୍ୟାସେଜ କରିକି ତମେ କୋଉ ବି ଏକ୍ଜାମକୁ ଯାଉଛ, I don't think ଓଡ଼ିଶାରେ ତମ ଲେଭେଲର କିଏ ଥିବ, ତମକୁ ବିଟ୍ କରିପାରୁଥିବା ଲେଭେଲର କିଏ ରିଡିଂ କମ୍ପ୍ରିହେନ୍ସନକୁ କରିପାରୁଥିବ। ସେଥିଲାଗି ସବୁ ଜିନିଷକୁ ପ୍ରାକ୍ଟିସ କରିବାକୁ ପଡେ। ମୁଁ ବାରମ୍ବାର କହୁଛି, ରିଡିଂ କମ୍ପ୍ରିହେନ୍ସନକୁ ଡେଲି ରେଗୁଲାର ବେସିସରେ କର। ଏକଦମ ସେ UPSC, OPSC ର ମେଟେରିଆଲ ଧରନି। ଆଗେ OSSC, OSSSC ଲେଭେଲର କର। ଇଜି ଇଜି ଗୁଡ଼ା କର, ଛୋଟ ଛୋଟ 200, 300 ୱାର୍ଡସର ପ୍ୟାସେଜ। ତାପରେ ଲମ୍ବା ଲମ୍ବା ପ୍ୟାସେଜ କରିବ। ବଟ୍ ପ୍ରଥମ ମାସଟା ଆଗେ ଇଜି ପ୍ୟାସେଜରୁ ଷ୍ଟାର୍ଟ କର। କଲେ ଯାଇକି ହବ, ନ କଲେ କିଛି ହବନି, ହେଲା? ଆଣ୍ଡ ପ୍ୟାସେଜର 25% ୱେଟେଜ ଅଛି। ତ ପରୀକ୍ଷାକୁ ଯିବା ପୂର୍ବରୁ ଏବେ ତମେ ରେଗୁଲାରଲି 5 ମାସ ପର୍ଯ୍ୟନ୍ତ ପ୍ୟାସେଜ କର, ଦିନରେ ଦିଟା ଲେଖା। ମୁଁ ଚାହେଁ କି ପ୍ରତ୍ୟେକ ଷ୍ଟୁଡେଣ୍ଟ ଏଇ ବ୍ୟାଚ୍ର, ଇଣ୍ଡିଆନ୍ ସିଭିଲ ସର୍ଭିସେସ୍ ହଉ କି ଓନ୍ଲି ସିଭିଲ ସର୍ଭିସେସ୍ ବ୍ୟାଚ୍ର ହଉ, ଦିଟା ଯାକ ବ୍ୟାଚ୍ର ପ୍ରତ୍ୟେକ ଷ୍ଟୁଡେଣ୍ଟ ପରୀକ୍ଷାକୁ 300ଟା ପ୍ୟାସେଜ କରିକି ଯାଇଥିବେ। I want everyone. ଆଉ ତାପରେ ମୁଁ ଦେଖିବି କେମିତି କାହାର CSAT paper clear ନ ହବାରୁ ରହିଯିବ। ଆରାମସେ କ୍ଲିୟର ହବ ୟାର, ବହୁତ ପିଲା କରିଛନ୍ତି କ୍ଲିୟର, ଓନ୍ଲି ରିଡିଂ କମ୍ପ୍ରିହେନ୍ସନକୁ ନିଜର ଷ୍ଟ୍ରଙ୍ଗ କରିକି, ହେଲା? ଆଉ ରିଡିଂ କମ୍ପ୍ରିହେନ୍ସନ ତମକୁ ମେନ୍ସର ଇଂଲିଶ ପେପରରେ ହେଲ୍ପ କରିବ। ଆଉ ବାକି ତମ ଯୋଉ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ନ୍ୟାସନାଲ ଲେଭେଲର ଏକ୍ଜାମ ଦବ, ସବୁଥିରେ ତମର ରିଡିଂ କମ୍ପ୍ରିହେନ୍ସନ। ଆଉ UPSC ର ମେନ୍ CSAT ଟା ତ କମ୍ପ୍ରିହେନ୍ସନ ପ୍ୟାସେଜରୁ ବନେ। UPSC ର ଯୋଉ CSAT ପେପରଟା ପୁରା ବନେ କମ୍ପ୍ରିହେନ୍ସନ ପ୍ୟାସେଜରୁ। UPSC ରେ ଯେ ରିଡିଂ କମ୍ପ୍ରିହେନ୍ସନ ୱିକ୍ ରହିଗଲା, ସେ ତ CSAT କୁ କେବେ କ୍ଲିୟର ହିଁ କରିପାରିବନି। କାହିଁକିନା UPSC ର ଇଂଲିଶରେ ଆଉ କିଛି ପଡେନି, କେବଳ ରିଡିଂ କମ୍ପ୍ରିହେନ୍ସନ ପଡେ ଆଉ ବହୁତ ଭଲ ଲେଭେଲର ପଡେ। 2023ର ପେପର ଟିକେ ଉଠେଇକି ଦେଖିବ, କୋଉ ଲେଭେଲର ପକେଇଥିଲା ରିଡିଂ କମ୍ପ୍ରିହେନ୍ସନ। କମ୍ପ୍ରିହେନ୍ସନ ହିଁ ବୁଝି ହଉନଥିଲା, କ୍ୱେଶ୍ଚିନ୍ କଣ କରିବ? ବୁଝିହେଲା? ସେଥିଲାଗି ତୁମେ ରେଗୁଲାର ବେସିସରେ, କାହିଁକିନା ଆଜି ତମେ OAS ଲାଗି ପ୍ରିପେୟାର କରୁଛ, ଅନଡାଉଟେଡଲି କାଲି ତମେ IAS ଦବ, ହେଲା? ଯୋଉମାନେ ବି OAS clear କରନ୍ତି, ତାଙ୍କର ଆହୁରି ହାୟର ଇଚ୍ଛା ହୁଏ। ତ ଅବଭିୟସଲି ତମେ IAS ଦବ। ତ ନିଜକୁ ସେଇ ଲେଭେଲର ଷ୍ଟ୍ରଙ୍ଗ କରିବାକୁ ହେଲେ ଆମକୁ ନିଜର ଫାଉଣ୍ଡେସନକୁ ବିଲ୍ଡଅପ୍ କରିବାକୁ ପଡିବ, ହେଲା? ଏବେ ଯିବା ଆମେ ନେକ୍ସଟ ୟୁଜକୁ ଯିବା, ଆଟମୋସ୍ଫିୟର। ମୁଁ ବହୁତ ଥର କହିଛି ଏଟା ରିପିଟେଡଲି, ଯାହାର ଓବେ କରିବାର ଥିବ କରିବ, ଯଦି ନ କରିବାର ଥିବ, it is up to you. ଆଉ ତମେ ତ ଛୋଟ ଛୁଆ ନୁହଁ କି ମୁଁ କାହାକୁ ବାଡ଼ି ଦେଖିକି ପଢେଇବି। ସମସ୍ତେ ଏଠି ଗ୍ରାଜୁଏଟ୍, କିଏ ମୋଠୁ ବଡ଼ ବି ଗ୍ରୁପରେ ଅଛନ୍ତି, ମୋଠୁ ବଡ଼, ମୋଠୁ ସାନ, ମୋ ଏଜ୍ର ଗ୍ରୁପରେ ଅଛନ୍ତି। ତ ମୋଠୁ ସାନକୁ ମୁଁ ଧମକେଇ ପାରିବି, ବଟ୍ ମୋ ଏଜ୍ର ମୋଠୁ ବଡ଼କୁ ତ ମୁଁ ଧମକେଇ ପାରିବିନି। ସେଟା ତ ମତେ ମୋର ନେଚର ଆଲାଉ କରିବନି ତାକୁ ଡିସରେସ୍ପେକ୍ଟ କରିବା। ସେଥିଲାଗି I can only suggest you as a faculty. ମୁଁ ସଜେସନ ଦେଇପାରିବି କି ଏଟା କଲେ ତୁମର ଡେଭଲପମେଣ୍ଟ ହବ। ଯଦି କରିବ, it is up to you. ନ କଲେ ବି it is up to you. You will only bear the consequence, no one else will suffer, ହେଲା?
ଆଟମୋସ୍ଫିୟର। ଯଦି ଫ୍ୟୁଚରରେ ଆମେ ଗୋଟେ ଆଟମୋସ୍ଫିୟରକୁ ଦେଖିବା, ଫ୍ୟୁଚର ମାନେ କ'ଣ? ଫ୍ୟୁଚରରେ ବହୁତ ସାରା ଆକ୍ସନ ଯଦି ସାଇମଲ୍ଟେନିୟସଲି ଘଟୁଥିବ, ଫ୍ୟୁଚରରେ ବହୁତ ସାରା ଆକ୍ସନ ଯଦି ସାଇମଲ୍ଟେନିୟସଲି ଘଟୁଥିବ, ଯେମିତି ପାଷ୍ଟରେ ତମେ ତାକୁ ପାଷ୍ଟ କଣ୍ଟିନ୍ୟୁଅସରେ ରଖିଲ, ସେମିତି ଫ୍ୟୁଚରରେ ତୁମେ ତାକୁ ଫ୍ୟୁଚର କଣ୍ଟିନ୍ୟୁଅସରେ ରଖିବ। Example, when I will arrive at the party, everybody is going to be celebrating, some will be dancing, other will be talking, a few will be eating pizza and several people will be going to have cold drinks. ତାମାନେ ଯେତେବେଳେ ମୁଁ ପାର୍ଟିରେ ଯାଇ ପହଞ୍ଚିବି, ବହୁତ ସାରା ଲୋକ ସେଲିବ୍ରେଟ କରୁଥିବେ, କିଛି ଲୋକ ଡାନ୍ସ କରୁଥିବେ, କିଛି ଲୋକ କଥା ହଉଥିବେ, କିଛି ଲୋକ ପିଜା ଖାଉଥିବେ, କିଛି ଲୋକ କୋଲ୍ଡ ଡ୍ରିଙ୍କ ପିଉଥିବେ। ତା ମାନେ ସେ ପାର୍ଟିରେ ଯାଇକି ପହଞ୍ଚିଲା ପରର ଏନଭାୟରମେଣ୍ଟକୁ ଡିସ୍କ୍ରାଇବ କରୁଛି ଏଠି। ସେ ଏନଭାୟରମେଣ୍ଟ କେବେ ହବ, ସେ ଯୋଉ ମାହୋଲଟା କେବେ କ୍ରିଏଟ ହବ? ଫ୍ୟୁଚରରେ କ୍ରିଏଟ ହବ। ଯେହେତୁ ମାହୋଲଟା ଫ୍ୟୁଚରରେ କ୍ରିଏଟ ହବ ଆଣ୍ଡ ସେ ପ୍ୟାରାଲାଲ ଆକ୍ସନକୁ ଡିନୋଟ କରୁଛି, ସେଥିଲାଗି ଆମେ କଣ କହିଲେ? Atmosphere in the future. ହେଲା। ଗୋଟେ ରୁଲ ଏଠି ମନେ ରଖ, ସବୁ ଫ୍ୟୁଚର ଟେନ୍ସରେ, like all future tense, if future continuous cannot be used with a clause beginning with time expression. ମୁଁ କହିସାରିଛି ଏଟା। ଯଦି ତମର କୋଉ ବି କ୍ଲଜ ଅଛି ଯୋଉଥିରେ କି ବିଗିନ୍ କରୁଛି with a time expression, time expression ମାନେ କଣ? When ହେଇଯାଉ, while ହେଇଯାଉ, before ହେଇଯାଉ, after ହେଇଯାଉ, by the time ହେଇଯାଉ, as soon as ହେଇଯାଉ, if ହେଇଯାଉ, unless ହେଇଯାଉ, ଯଦି ଏଇ ଟାଇପର ଏକ୍ସପ୍ରେସନ ଗୋଟେ କ୍ଲଜର ବିଗିନିଂରେ ଲାଗୁଛି, ଦେନ୍ ଡେଫିନେଟଲି ସେଟା ଗୋଟେ ଟାଇମ କ୍ଲଜ। କେବେ ବି ତାକୁ ଫ୍ୟୁଚର କଣ୍ଟିନ୍ୟୁଅସରେ ରଖିବନି, ସବୁବେଳେ ସେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ରହିବ। ଆମେ କେବେ ବି କହିବାନି "While I will be finishing my homework, she is going to make dinner." ସବୁବେଳେ କହିବ "While I am finishing my homework." ଯେତେବେଳେ ମୁଁ ମୋ ହୋମୱାର୍କ ଫିନିଶ କରୁଥିବି, ସିଏ ଡିନର ବନଉଥିବ। କ୍ଲିୟର? ଓକେ, କଣ୍ଟିନ୍ୟୁଅସ ସରିଗଲା। କଣ୍ଟିନ୍ୟୁଅସ ବୁଝା ପଡ଼ିଲା ସମସ୍ତଙ୍କୁ? କଣ୍ଟିନ୍ୟୁଅସ ସମସ୍ତଙ୍କୁ ବୁଝା ପଡ଼ିଲା? ସିମ୍ପଲଟା ଆଉ କଣ୍ଟିନ୍ୟୁଅସଟା ହିଁ ବହୁତ ଲମ୍ବା ଥାଏ। ପରଫେକ୍ଟ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ ଏତେ ନାହିଁ, ଗୋଟିଏ ଗୋଟିଏ ୟୁଜ, ବେଶୀ ନାହିଁ। ବୁଝିହେଲା? ଦେଖ, ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ମାନେ କଣ? ହ୍ୟାଜ ଆଉ ହ୍ୟାଭ ଲାଗିଥିବ ଆଣ୍ଡ V3 ରେ ଥିବ, ପାର୍ଟିସିପଲ ରେ ଥିବ, V3 form ରେ ଥିବ। ଏକ୍ସାମ୍ପଲ ଦେଖ, I have seen the movie twice. I have seen the movie twice. ମୁଁ ସେ ମୁଭିଟାକୁ ଦିଥର ଦେଖି ସାରିଛି। ତାମାନେ that action has already happened. Exact time କୁହାଯାଇନି, ଏକ୍ସାକ୍ଟ ଟାଇମ କୁହାଯାଇନି, ସ୍ପେସିଫିକ ଟାଇମ ଦିଆଯାଇନି, ଫିର ବି ସେଣ୍ଟେନ୍ସ ପଢିକି କଣ ଫିଲ୍ ହଉଛି କି ଆକ୍ସନ ଅଲରେଡି ହେଇସାରିଛି, କିନ୍ତୁ ଆମକୁ ଟାଇମ ମେନସନ କରାହେଇନି। କିନ୍ତୁ ଆମେ କୋଉଠୁ ଜାଣିଦବା? I dash that movie twice. ତାମାନେ ସେ ମୁଭିକୁ ମୁଁ ଦେଖି ସାରିଛି। I have seen the movie twice. I think I have met him once before. ତ ବିଫୋରକୁ ଦେଖି ମୁଁ ଜାଣିଦେବି କି ଆକ୍ସନ ଅଲରେଡି ସରିଛି, ତ ମୁଁ ତାକୁ ଆଗରୁ ଭେଟିଛି। There have been many earthquake in Japan. ବହୁତ ସାରା ଆର୍ଥକ୍ୱେକ୍ ଜାପାନରେ ହେଇଛି। ତାମାନେ the action has already completed. ତ ଯୋଉ ବି ଆକ୍ସନ ପାଷ୍ଟରେ ଅଲରେଡି ସରିଯାଇଥିବ, ତାକୁ ଆମେ କୋଉଥିରେ ଦେଖେଇବା? ଯୋଉ ବି ଆକ୍ସନ ଅଲରେଡି ପ୍ରେଜେଣ୍ଟ ମୋମେଣ୍ଟରେ କଭର ହେଇଯାଇଥିବ, ଯାହାର ସ୍ପେସିଫିକ ଟାଇମ ମେନସନ ନାହିଁ, ଫିର ବି ଆମେ ଆକ୍ସନକୁ ପଢିକି ଜାଣୁଛେ କି ଆକ୍ସନ ଅଲରେଡି ସରିଯାଇଛି, ତାକୁ ଆମେ କୋଉଥିରେ ରଖିବା? ପ୍ରେଜେଣ୍ଟ ପରଫେକ୍ଟରେ। ପ୍ରଥମ ୟୁଜ। ସେକେଣ୍ଡ ୟୁଜ କହୁଛି କଣ? ଏକ୍ସପିରିଏନ୍ସ। ଯୋଉ ବି ଜିନିଷ ତମର ଏକ୍ସପିରିଏନ୍ସ ହେଇସାରିଛି। ଫର ଏକ୍ସାମ୍ପଲ ମୁଁ କହିବି, I have been a production manager for 2 years. ମୁଁ ଟାଟାରେ ପ୍ରଡକ୍ସନ ମ୍ୟାନେଜର 2 ବର୍ଷ ରହିସାରିଛି। ତାମାନେ ଏଇଟା ମୋ experience. I have been in teaching profession or I have been an educator for 3 years. ମୁଁ ଗୋଟେ ମାନେ ଏଜୁକେଟର ହବା ମୋର 3 ବର୍ଷ କମ୍ପ୍ଲିଟ ହେଇସାରିଛି। ତା ମାନେ ଯୋଉଟା ମୁଁ ଅଲରେଡି ଏକ୍ସପିରିଏନ୍ସ କରିସାରିଛି। କିମ୍ବା ମୁଁ କହିବି, I have been to Sunabeda thrice. ମୁଁ ତିନିଥର ସୁନାବେଡ଼ା ଯାଇସାରିଛି। ଓକେ, ତା ମାନେ କଣ? ସୁନାବେଡ଼ାକୁ ଏକ୍ସପିରିଏନ୍ସ କରିସାରିଛି। ଓକେ, ତାହେଲେ ଯୋଉ ବି ଜିନିଷ ତୁମେ ଅଲରେଡି ଏକ୍ସପିରିଏନ୍ସ କରିସାରିଛ, ତାକୁ ତୁମେ କୋଉଥିରେ ରଖିବ? ପ୍ରେଜେଣ୍ଟ ପରଫେକ୍ଟରେ ରଖିବ, because that action has already been experienced. ସେ ଆକ୍ସନଟା ଅଲରେଡି ଏକ୍ସପିରିଏନ୍ସ ହେଇସାରିଛି, ତାକୁ ଆମେ କୋଉଥିରେ ରଖିବା? Present perfect. Next, present perfect ଆଉ ବି ଗୋଟେ ଜାଗାରେ ବସେ। କୋଉଠି ନା ଯୋଉଟା ଗୋଟେ ଲଙ୍ଗ ପିରିୟଡ ଅଫ ଟାଇମ ରୁ ଧୀରେ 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 ଚେଞ୍ଜ ହେଇଥିବ। ଫର ଏକ୍ସାମ୍ପଲ, The government has become more interested in cleaning the Ganga. କଣ ରାତି ରାତି କ୍ଲିନ୍ କରିଦେଲା? ରାତି ରାତି ସିଏ ଇଣ୍ଟରେଷ୍ଟ ହେଇଗଲା କି? ନୋ, ରାତି ରାତି କ୍ଲିନ୍ କରିନି କି ରାତି ରାତି ସେ ଇଣ୍ଟରେଷ୍ଟେଡ ହେଇନି। କିନ୍ତୁ କଣ ହେଇଛି? କିନ୍ତୁ କଣ ହେଇଛି ନା ଗୋଟେ ଲଙ୍ଗ ପିରିୟଡ ଅଫ ଟାଇମରେ ଏଇ ଜିନିଷଟା ଧୀରେ ଧୀରେ ଚେଞ୍ଜ ହେଇଛି। ଗଭର୍ଣମେଣ୍ଟ ଧୀରେ ଧୀରେ କଣ ହେଇଛି, ଇଣ୍ଟରେଷ୍ଟ ଦେଖେଇଛି କି ଗଙ୍ଗାକୁ କ୍ଲିନ୍ କରିବାରେ। My English has really improved since I joined Pinnacle. ମୁଁ ପିନାକଲ ଜଏନ୍ କରିବା ପରେ ମୋ ଇଂଲିଶ ବହୁତ ବଢିଆ ଇମ୍ପ୍ରୁଭ ହେଇଛି। ତା ମାନେ କଣ ରାତି ରାତି ଇମ୍ପ୍ରୁଭ ହେଇଗଲା, 2 ଦିନରେ ଇମ୍ପ୍ରୁଭ ହେଇଗଲା, 15 ଦିନରେ ଇମ୍ପ୍ରୁଭ ହେଇଗଲା? ନୋ, ଧୀରେ ଧୀରେ, ଯେହେତୁ ସେ ପିନାକଲରେ କାଫି ଟାଇମରୁ ପଢିଛି, ଧୀରେ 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 ତାର ଗୋଟେ ଚେଞ୍ଜ ହେଇଛି ଅକର। ତ ଯେତେବେଳେ ତୁମେ ଗୋଟେ ଚେଞ୍ଜକୁ ଡିନୋଟ କରିବ ଯୋଉଟା ଗୋଟେ period of time, over a period of time ହେଇଥିବ, ତାକୁ ବି ତୁମେ ପ୍ରେଜେଣ୍ଟ ପରଫେକ୍ଟରେ ରଖିବ। You have grown since the last time I saw you. ତୁମକୁ ଲାଷ୍ଟ ଯେତେବେଳେ ମୁଁ ଦେଖିଥିଲି, ତୁମକୁ ଲାଷ୍ଟ ଯେତେବେଳେ ମୁଁ ଦେଖିଥିଲି, ତୁମେ କାଫି ବଡ ହେଇଯାଇଛ। ହେଲା, ତା ମାନେ କଣ ଏଟା? ତା ମାନେ କଣ ଏଟା କି ସିଏ ଗୋଟେ ଲଙ୍ଗର ପିରିୟଡ ଅଫ ଟାଇମରେ କଣ ହେଇଛି, ସେଇ ଜିନିଷକୁ ଚେଞ୍ଜ ହେଇଛି। That is why ୟାକୁ କୋଉଠି ରଖାଗଲା? ପ୍ରେଜେଣ୍ଟ ପରଫେକ୍ଟରେ ରଖାଗଲା। Am I clear? Am I clear? Okay, ବହୁତ ବଢିଆ। ତାପରେ ଯିବା ଆକମ୍ପ୍ଲିଶମେଣ୍ଟକୁ। ତମର ଇଣ୍ଡିଭିଜୁଆଲ କିଛି ଯଦି ଆକମ୍ପ୍ଲିଶମେଣ୍ଟ ଅଛି, ହେଲା, ଆକମ୍ପ୍ଲିଶମେଣ୍ଟ ଆଚିଭମେଣ୍ଟସ। ଆକମ୍ପ୍ଲିଶମେଣ୍ଟ ମାନେ ହଉଛି ଆଚିଭମେଣ୍ଟସ। ଯେମିତିକି man has moved worked on the moon. Man has worked on the moon. ମଣିଷ ମୁନ୍ ଉପରେ ଚାଲି ସାରିଛି। ଏଟା ହଉଛି ହ୍ୟୁମାନ କାଇଣ୍ଡ ପାଇଁକି, ଟୁ ଏଣ୍ଟାୟାର ହ୍ୟୁମାନ ରେସ୍ ପାଇଁକି ଗୋଟେ ଇମ୍ପୋର୍ଟାଣ୍ଟ ଆଚିଭମେଣ୍ଟ। ତ ଅଲରେଡି ଆଚିଭ କରିସାରିଛୁ ଆମେ, present perfect. Our son has learned how to read. ଆମ ପୁଅ ପଢିବା ଶିଖି ସାରିଛି। ଏଟା ତାଙ୍କ ପୁଅର achievement, present perfect. Doctors have cured many deadly diseases. Doctor ମାନେ ବହୁତ ସାରା ଜାନଲେବା ଡିଜିଜେସ୍ କୁ କଣ କରିଛନ୍ତି? ଜାନଲେବାର ଓଡ଼ିଆ କଣ କିରେ? ଜାନଲେବାକୁ ଓଡ଼ିଆରେ କଣ କୁହନ୍ତି? କିଏ କହିପାରିବ? ଆରେ ଇଂଲିଶରେ ତ ଡେଞ୍ଜରିୟସ୍ କୁହନ୍ତି, ମୁଁ ଓଡ଼ିଆ ପଚାରୁଛି। ଇଂଲିଶ କଣ ମତେ ଜଣା ନାହିଁ, ଫ୍ୟାଟାଲ ଅର୍ ଡେଞ୍ଜରିୟସ୍। ଓଡ଼ିଆଟା ମୁଁ ଜାଣିନି, ଓଡ଼ିଆ ଶିଖିବାକୁ ଚାହୁଁଛି। ଜାନଲେବା ମାନେ ଓଡ଼ିଆରେ କଣ ହେଇଯିବ? ମାନେ ନର୍ମାଲ ଲାଙ୍ଗୁଏଜରେ କହିଲେ ମାରାତ୍ମକ। ବହୁତ ବଢିଆ, ସାଂଘାତିକ, ମାରାତ୍ମକ, ସାଂଘାତିକ, ସାଂଘାତିକ ବି ଜାନଲେବା। ଓକେ, ମାରାତ୍ମକ, ଠିକ ଅଛି। ମାରାତ୍ମକ, ଯେତେବେଳେ ତମର ମାରାତ୍ମକ ଡିଜିଜେସ୍ ଅଛି, ଡାକ୍ତରମାନେ ତାକୁ ବି କଣ କରିଛନ୍ତି? କ୍ୟୁର କରିଦେଇଛନ୍ତି। ସେଥିଲାଗି ୟାକୁ କଣ କରାଯିବ? ପ୍ରେଜେଣ୍ଟ ପରଫେକ୍ଟ ରଖାଯିବ। India has sent a mission to Mars. India already ମାର୍ସକୁ ନିଜ ମିଶନ ପଠେଇ ସାରିଛି। ଏଇଟା ଗୋଟେ ଆକମ୍ପ୍ଲିଶମେଣ୍ଟ, ତ ଆକୁ ବି ପ୍ରେଜେଣ୍ଟ ପରଫେକ୍ଟ ରଖାଯିବ। Yes or no? Yes or no? Next use ଦେଖ, ପ୍ରେଜେଣ୍ଟ ପରଫେକ୍ଟର ନେକ୍ସଟ ୟୁଜ ଦେଖ। ପ୍ରେଜେଣ୍ଟ ପରଫେକ୍ଟର ନେକ୍ସଟ ୟୁଜ କହୁଛି କଣ ନା an action that is not completed which you are expecting. ଏମିତି ଗୋଟେ ଆକ୍ସନ ଯୋଉଟା ତୁମେ ଏକ୍ସପେକ୍ଟ କରୁଥିଲ କି କମ୍ପ୍ଲିଟ ହେଇଯିବାର କଥା, କିନ୍ତୁ ସେ ଆକ୍ସନ ଏପର୍ଯ୍ୟନ୍ତ କମ୍ପ୍ଲିଟ ହେଇନାହିଁ। ଏମିତି ଗୋଟେ ଆକ୍ସନ ଯୋଉଟା ତୁମେ ଏକ୍ସପେକ୍ଟ କରୁଥିଲ କମ୍ପ୍ଲିଟ ହେଇଯିବା କଥା, ବଟ୍ ଏପର୍ଯ୍ୟନ୍ତ ସେଟା କମ୍ପ୍ଲିଟ ହେଇନାହିଁ, ତାକୁ କୁହାଯିବ କଣ? ପ୍ରେଜେଣ୍ଟ ପରଫେକ୍ଟରେ। ଯେମିତିକି James has not finished his homework yet. James ଏପର୍ଯ୍ୟନ୍ତ ତା ହୋମୱାର୍କ କମ୍ପ୍ଲିଟ କରିନାହିଁ। The rain hasn't stopped. ବର୍ଷା ଏଯାଏଁ ବନ୍ଦ ହେଇନାହିଁ। He hasn't mastered English, but he tries to communicate. ସେ ଇଂଲିଶରେ ମାଷ୍ଟରୀ ହାସଲ କରିନି, ଫିର ବି ସେ ଇଂଲିଶରେ କମ୍ୟୁନିକେଟ କରିବା ପାଇଁ ଚେଷ୍ଟା କରେ। ତା ମାନେ an action which you expected to have been completed but it is not completed yet, ତାକୁ ଆମେ କହିବା କୋଉଥିରେ? ପ୍ରେଜେଣ୍ଟ ପରଫେକ୍ଟରେ। ହେଲା, ତାପରେ ଯିବା multiple action at different times. Multiple action at different times. Example, the army has attacked that city 5 times. Army ସେଇ ସହରକୁ 5 ଥର ଆଟାକ୍ କରିସାରିଛନ୍ତି। The army has attacked the city 5 times. Simultaneously attack କରିଥିଲେ କି? ଏକା ସାଙ୍ଗରେ ଆଟାକ୍ କରିଥିଲେ? No. Several action, attack action ଟା ଅଲଗା ଅଲଗା ଟାଇମ ରେ ହେଇଥିଲା, ବଟ୍ ସବୁ ଆକ୍ସନ କଣ ହେଇଛି? କମ୍ପ୍ଲିଟ ସରିଛି।
ସବୁ ଆକ୍ସନ କ'ଣ ହେଇଛି? କମ୍ପ୍ଲିଟ୍ ସରିଛି। ସେଥିଲାଗି if you are representing multiple action ଯୋଉଟା କି different different times in the past ରେ କମ୍ପ୍ଲିଟ୍ ହେଇସାରିଛି, ତାକୁ ଆମେ କୋଉଥିରେ ରଖିବା? ପ୍ରେଜେଣ୍ଟ ପରଫେକ୍ଟରେ ରଖିବା। ହେଲା? ତାପରେ ଲାଷ୍ଟ ଇୟର ଆଉ ଇନ୍ the last year ଭିତରେ କ'ଣ ଫରକ? ଲାଷ୍ଟ ଇୟର ଆଉ ଇନ୍ the last year ଭିତରେ କ'ଣ ଫରକ? ଲାଷ୍ଟ ଇୟର କିଏ କହିପାରିବ? ପଢିବନି, ନ ପଢିକି କୁହ, ଯାହା ଜାଣିଛ କୁହ। ଦେଖ, ଲାଷ୍ଟ ଇୟର ମାନେ ହଉଛି ଗଲା ବର୍ଷ। ଲାଷ୍ଟ ଇୟର ମାନେ ହଉଛି ଗତ ବର୍ଷ। ମନେକର ମୁଁ 2024ରେ ଅଛି। ୟେସ୍, ଯଦି ମୁଁ 2024ରେ ଅଛି, ତାହେଲେ ମୁଁ ଲାଷ୍ଟ ଇୟର କହୁଛି ମାନେ ମୁଁ 2023 ବିଷୟରେ କହୁଛି। ହେଲା? ଦ ଡେ ବିଫୋର ଦ, ଯଦି ଲାଷ୍ଟ ଇୟର ମୁଁ କହୁଛି ମାନେ ମୁଁ 2023 ବିଷୟରେ କହୁଛି, ତା ମାନେ ମୁଁ ପ୍ରିଭିୟସ୍ ଇୟର ବିଷୟରେ କହୁଛି। କିନ୍ତୁ ଯଦି ମୁଁ ଇନ୍ the last year କହୁଛି, ତା ମାନେ 365 days ago until now। ତା ମାନେ ତୁମେ ଯଦି ଆଜି ହଉଛି କେତେ? 11th ଜାନୁଆରୀ। ଆଜି ହଉଛି 11th ଜାନୁଆରୀ 2024, 2024। ତୁମେ ଯଦି କହିବ ଇନ୍ the last year, ତା ମାନେ 10th ଜାନୁଆରୀ ହେଲା 2023ରୁ ନେଇକି ଆଜି ପର୍ଯ୍ୟନ୍ତ ଯେତକ 365 ଡେଜ୍ର ଯୋଉ ଗ୍ୟାପ୍, 365 ଡେଜ୍ର ଆଜି ଦିନଠାରୁ ନେଇକି 365 ଡେଜ୍ର ଯୋଉ ଗ୍ୟାପ୍ଟା ଆ ପୂର୍ବରୁ ଅଛି, ତମେ ସେଇ ପୁରା ଡ୍ୟୁରେସନ ବିଷୟରେ କହୁଛ। ନଟ୍ ନେସେସରିଲି କି ଲାଷ୍ଟ ଇୟର ହେଇଥିବ। ଆଜି ଏବେଠାରୁ ନେଇକି ତୁମେ ପୁରା 365 ଡେଜ୍ର ଆଗ ଜିନିଷକୁ ଇନକ୍ଲୁଡ କରୁଛ, ଡ୍ୟୁରେସନକୁ। ହେଲା? କିନ୍ତୁ ଲାଷ୍ଟ ଇୟର ଯେତେବେଳେ କୁହେ, ସେତେବେଳେ ଆମେ କ'ଣ କହୁ କି ଗଲା ବର୍ଷ ବିଷୟରେ କହୁ। ସେଥିଲାଗି ଲାଷ୍ଟ ଇୟର ସବୁବେଳେ ସିମ୍ପଲ ପାଷ୍ଟ ସହିତ ବସିବ and in the last year ସବୁବେଳେ ପ୍ରେଜେଣ୍ଟ ପରଫେକ୍ଟ ସହିତ ବସିବ। Last year will always be followed by simple past or used with simple past, while in the last year ଟା ତୁମର ସବୁବେଳେ ପ୍ରେଜେଣ୍ଟ ପରଫେକ୍ଟ ସହିତ ବସିବ। ହେଲା? ଏବେ ଆମେ ଯିବା ପାଷ୍ଟ ପରଫେକ୍ଟ କୁ। ଏବେ ଆମେ ଯିବା ପାଷ୍ଟ ପରଫେକ୍ଟ କୁ। ପାଷ୍ଟ ପରଫେକ୍ଟ ମାନେ କ'ଣ? ଏମିତି ଗୋଟେ ଆକ୍ସନ ଯୋଉଟା ପାଷ୍ଟରେ, ମନେକର ଦିଟା ଆକ୍ସନ ଅଛି। ପାଷ୍ଟରେ ମନେକର ଦିଟା ଆକ୍ସନ ଅଛି, ଗୋଟିଏ ଆକ୍ସନ ଘଟିବା ଆଗରୁ ଆଉ ଗୋଟେ ଆକ୍ସନ ଅଲରେଡି ଘଟି ସାରିଛି। ତାହେଲେ ଯୋଉଟା ସେକେଣ୍ଡ ଘଟିବ ତାକୁ ତୁମେ ରଖିବ ସିମ୍ପଲ ପାଷ୍ଟରେ। ଯୋଉଟା ଫାର୍ଷ୍ଟ ଘଟି ସାରିଛି ତାକୁ ତୁମେ ରଖିବ ପାଷ୍ଟ ପରଫେକ୍ଟରେ। ଯେମିତି ମୁଁ କହିବି, "I did not have money because I had lost my wallet." ମୋ ପାଖରେ ପଇସା ନଥିଲା। କାହିଁକି? କାହିଁକି ନା ମୋ ପର୍ସ ହଜି ଯାଇଥିଲା। ତାହେଲେ ଏଠି ଦିଟା ଆକ୍ସନ ବିଷୟରେ କୁହାଯାଇଛି। ଗୋଟେ ହେଉଛି ମୋ ପାଖରେ ପଇସା ନଥିଲା, ସେକେଣ୍ଡ ହେଉଛି ମୋ ପର୍ସ ହଜି ଯାଇଥିଲା। ଦିଟା ଯାକ ଆକ୍ସନ ପାଷ୍ଟରେ ଘଟିଛି। କୋଉଟା ଆଗେ ଘଟିଛି? Which action had occurred first or which action occurred first? ପଇସା ଆଗେ ହଜିଥିଲା ନା ୱାଲେଟ ଆଗେ ହଜିଥିଲା? ପଇସା ଆଗେ ନଥିଲା ନା ୱାଲେଟ ଆଗେ ହଜିଥିଲା? ୟେସ୍, ବହୁତ ବଢିଆ। ମନି ଆଗେ ନଥିଲା ନୁହେଁ, ଆଗେ ୱାଲେଟ ହଜିଥିଲା। ଆଗେ ୱାଲେଟ ହଜିଥିଲା, ତାପରେ ତା ପାଖରେ ପଇସା ନଥିଲା। ଦିଟା ଯାକ ଆକ୍ସନ ପାଷ୍ଟରେ ଥିଲେ। ଯୋଉଟା ଆଗେ ହେଇଥିଲା, ଆଗେ ୱାଲେଟ ହଜିଥିଲା, ଦେଖ, ହ୍ୟାଡ ଲଷ୍ଟ ରଖାଗଲା, ପାଷ୍ଟ ପରଫେକ୍ଟ ରଖାଗଲା। ତାପରେ ତା ପାଖରେ ପଇସା ନଥିଲା, ସେଥିଲାଗି ତାକୁ ଡିଡ୍ ନଟ୍ରେ ରଖାଗଲା। ବୁଝିହେଲା? ତା ମାନେ ଯେତେବେଳେ ଦିଟା ଯାକ ଆକ୍ସନ ପାଷ୍ଟକୁ ଡିନୋଟ କରୁଥିବ, ଗୋଟିଏ ଆକ୍ସନ ଘଟିବା ପୂର୍ବରୁ ଆଉ ଗୋଟେ ଆକ୍ସନ ଘଟି ସାରିଥିବ, ଯୋଉଟା ଘଟି ସାରିଥିବ ତାକୁ ପରଫେକ୍ଟରେ ରଖିବ ପାଷ୍ଟ ପରଫେକ୍ଟରେ, ଯୋଉଟା ତାପରେ ଘଟିଥିବ ତାକୁ ସିମ୍ପଲ ପାଷ୍ଟରେ ରଖିବ। ହେଲା? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୁଲଟେ। କୋଉଟା? ନମ୍ବର 2 ଦେଖ। ନମ୍ବର 2, ଆମେ ପାଷ୍ଟ ପରଫେକ୍ଟକୁ ବି ଦେଖାଉ before some action started or after some action started. ହେଲା, ଗୋଟେ ଆକ୍ସନ ଷ୍ଟାର୍ଟ ହବା ପୂର୍ବରୁ କିମ୍ବା ଷ୍ଟାର୍ଟ ହବା ପରେ ଯଦି କୋଉ ଆକ୍ସନ ଘଟିଛି, ତାକୁ ବି ଆମେ ପାଷ୍ଟ ପରଫେକ୍ଟରେ ଦେଖାଉ। କିନ୍ତୁ ଷ୍ଟ୍ରକ୍ଚର ଦେଖ କ'ଣ। ମନେକର ତମେ ବିଫୋର ଲଗେଇବା ପାଇଁ ଚାହୁଁଛ, ତାହେଲେ କେମିତି ରଖିବ? ଫାର୍ଷ୍ଟ ଯୋଉ ଆକ୍ସନଟା ହେଇଥିବ ତାକୁ ରଖିବ ପାଷ୍ଟ ପରଫେକ୍ଟରେ, ତାପରେ ମଝିରେ ଲଗେଇବ ବିଫୋର, ତାପରେ ସେକେଣ୍ଡ ଆକ୍ସନଟାକୁ ରଖିବ ଆଣ୍ଡ ସେକେଣ୍ଡ ଆକ୍ସନ ରହିବ ତୁମର ସିମ୍ପଲ ପାଷ୍ଟରେ। Example, I had reached the examination hall before the exam started. I had reached the examination hall before the exam started. ତ ସେ ଏକ୍ସାମିନେସନ ହଲରେ ଆଗେ ପହଞ୍ଚିଛି ନା ଆଗେ ପରୀକ୍ଷା ଷ୍ଟାର୍ଟ ହେଇଥିଲା? ସେ ଏକ୍ସାମିନେସନ ହଲରେ ଆଗେ ପହଞ୍ଚିଛି ନା ଆଗେ ପରୀକ୍ଷାଟି ଷ୍ଟାର୍ଟ ହେଇଥିଲା? କୁହ, ଫାର୍ଷ୍ଟ କୋଉ ଆକ୍ସନ ହେଇଛି ବା କଣ ବୁଝୁଛ ତୁମେ? ଏକ୍ସାମିନେସନ ଆଗେ ଷ୍ଟାର୍ଟ ହେଇଥିଲା? ବହୁତ ବଢିଆ। କଣ ବୁଝୁଛ ତାହେଲେ କହିଲା ପରେ? ଓଡ଼ିଆ ବି ବୁଝିପାରୁନ କି? ଇଂଲିଶ ତ ବୁଝିପାରୁନଥିଲ, ମୁଁ ଏଇଟା ଜାଣିଛି, ଓଡ଼ିଆ ବି ବୁଝି ହଉନି। ମୁଁ ବା କହୁଛି, I had reached the examination hall before the exam started. ମୁଁ ପରୀକ୍ଷା ହଲକୁ ପହଞ୍ଚି ସାରିଥିଲି ପରୀକ୍ଷା ଷ୍ଟାର୍ଟ ହବା ପୂର୍ବରୁ। ତାହେଲେ ରିଚ୍ ଦ ଏକ୍ସାମିନେସନ ହଲଟା ହଉଛି କଣ? ଫାର୍ଷ୍ଟ। ରିଚ୍ ଦ ଏକ୍ସାମିନେସନ ହଲଟା ହଉଛି କଣ? ଫାର୍ଷ୍ଟ। ତ ଯୋଉ ଆକ୍ସନଟା ଫାର୍ଷ୍ଟ ହେଲା ତାକୁ ପାଷ୍ଟ ପରଫେକ୍ଟରେ ରଖାଗଲା, ଯୋଉ ଆକ୍ସନଟା ସେକେଣ୍ଡରେ ହେଲା ତାକୁ ରଖାଗଲା କୋଉଥିରେ? ସିମ୍ପଲ ପାଷ୍ଟରେ। ଏଟା ତମେ ବିଫୋର ଲଗେଇ ପାରିବ। ମନେକର ତମେ ସେଣ୍ଟେନ୍ସରେ ଆଫ୍ଟର ଲଗେଇବା ପାଇଁ ଚାହୁଁଛ, ହେଲା, ତମେ ୟେସ୍ ଠିକ ତ କହିଛ, ହି ରିଚ୍ ଫାର୍ଷ୍ଟ, କାନ୍ଦିବାର କଣ ଅଛି, ଠିକ ତ କହିଛ। ମୁଁ ତା ଲାଗି କହିଲି ଯିଏ କହିଲା କି ଏକ୍ସାମିନେସନ ଆଗେ ଷ୍ଟାର୍ଟ ହେଇଥିଲା। ହେଲା, ଶୁଣ, ଆଟେଣ୍ଟିଭଲି ଶୁଣ, ତରତର ହେଇକି ଆନ୍ସର କରନି, ଆଗେ ଶୁଣ ଜଣେ କ୍ୱେଶ୍ଚନ କଣ ପଚାରିଛି। ବାକି ମାନେ ତ ଠିକ କହିଛ, ଫାର୍ଷ୍ଟ ପହଞ୍ଚିଥିଲା, ଫାର୍ଷ୍ଟ ଏକ୍ସାମ ହଲରେ ରିଚ୍ କରିଥିଲା, ବହୁତ ବଢିଆ। ହେଲା, ସେକେଣ୍ଡ ଆକ୍ସନ ହଉଛି ଆଗେ ସିମ୍ପଲ ପାଷ୍ଟ। ଯଦି ତମେ ଆଫ୍ଟର ୟୁଜ କରିବା ପାଇଁ ଚାହୁଁଛ ତାହେଲେ ଆଗେ ତୁମେ ରଖିବ ସେକେଣ୍ଡ ଆକ୍ସନକୁ, ଯିଏକି ରହିବ ସିମ୍ପଲ ପାଷ୍ଟରେ, ତାପରେ ତୁମେ ଆଫ୍ଟର ବସେଇବ, ତାପରେ ତମେ ଫର୍ଷ୍ଟ ଆକ୍ସନକୁ ରଖିବ ଯିଏ ରହିବ ପାଷ୍ଟ ପରଫେକ୍ଟରେ। ଯେମିତିକି I reached the examination hall after the exam had started. I reached the examination hall after the exam had started. ତ ଆଗେ କିଏ ହେଇଥିଲା? ଏକ୍ସାମ ଷ୍ଟାର୍ଟ ହେଇଥିଲା ନା ଆଗେ ସେ ପହଞ୍ଚିଥିଲା? ସେକେଣ୍ଡ ସେଣ୍ଟେନ୍ସରେ ଆଗେ ଏକ୍ସାମିନେସନ ଷ୍ଟାର୍ଟ ହେଇଥିଲା ନା ଆଗେ? ବହୁତ ବଢିଆ। ସେକେଣ୍ଡ କେସରେ ଏକ୍ସାମିନେସନ କଣ ହେଇଥିଲା? ଆଗେ ଷ୍ଟାର୍ଟ ହେଇଯାଇଥିଲା। ତ ଯୋଉଟା ଆଗେ ଷ୍ଟାର୍ଟ ହେଇଥିଲା ସେ ପାଷ୍ଟ ପରଫେକ୍ଟରେ ରହିଲା, ଯୋଉଟା ତାପରେ ହେଇଥିଲା, ଯେତେବେଳେ ସେ ଏକ୍ସାମିନେସନରେ ଯାଇକି ପହଞ୍ଚିଥିଲା, ସେଥିଲାଗି ତାକୁ ରିଚ୍ ରହିଲା। ହେଲା, ତାପରେ ଆସିଲା ବାय the time. ମନେକର ତୁମେ ବାय the time use କରୁଛ, if you are using by the time, ତାହେଲେ ସେକେଣ୍ଡ ଆକ୍ସନ ଆଗେ ରଖିବ, ହେଲା, ତାପରେ ସେକେଣ୍ଡ ଆକ୍ସନଟା ଯେହେତୁ ଅଛି ସେ ସିମ୍ପଲ ପାଷ୍ଟରେ ରହିବ, ଫର୍ଷ୍ଟ ଆକ୍ସନଟା ତାପରେ ରହିବ, ଆଉ ତାଙ୍କ ମଝିରେ କମା ଲାଗିବ ଆଉ ତାକୁ ପାଷ୍ଟ ପରଫେକ୍ଟରେ ରଖିବ। By the time the match started, everyone had taken their seat. ତାହେଲେ ଆଗେ ମ୍ୟାଚ୍ ଷ୍ଟାର୍ଟ ହେଇଥିଲା ନା ଆଗେ ସମସ୍ତେ ଯେଝା ଯେଝା ସିଟ୍ରେ ବସି ଯାଇଥିଲେ? ଆଗେ ମ୍ୟାଚ୍ ଷ୍ଟାର୍ଟ ହେଇଥିଲା ନା ଆଗେ ଯେଝା ଯେଝା ସିଟ୍ରେ ବସି ଯାଇଥିଲେ? ଭଲସେ ପଢ, ଭଲସେ ପଢ। By the time the match started, everyone had taken their seat. By the time the match started, everyone had taken their seat. Match ଆଗେ ଷ୍ଟାର୍ଟ ହେଇଛି ନା ଲୋକମାନେ ଆଗେ ବସିଥିଲେ? ବହୁତ ବଢିଆ। ଫର୍ଷ୍ଟ ସିଟ୍ରେ, ଟିକେ ତରତର ହେଇ କଲା ମାନେ ଭୁଲ କରିବ। ଫର୍ଷ୍ଟ ସିଟ୍ରେ ବସି ଯାଇଥିଲେ, ତାପରେ ମ୍ୟାଚ୍ ବିଗିନ୍ ହେଇଥିଲା। ଲୋକ ବସି ଯାଇଥିଲେ, ହେଲା, ଯେତେବେଳକୁ ମ୍ୟାଚ୍ ଷ୍ଟାର୍ଟ ହେଇଥିଲା ସେତେବେଳକୁ ଲୋକମାନେ ଅଲରେଡି ସିଟ୍ ନେଇ ଯାଇଥିଲେ, ବସି ଯାଇଥିଲେ। By the time the match started, everyone had taken their seat. ତ ଯେହେତୁ ଲୋକ ବସି ଯାଇଥିଲେ ହଉଛି ତୁମର ଫର୍ଷ୍ଟ ଆକ୍ସନ, ସେଥିଲାଗି ତାକୁ ପାଷ୍ଟ ପରଫେକ୍ଟ ରଖାଯାଇଛି। ତାପରେ ମ୍ୟାଚ୍ ଷ୍ଟାର୍ଟ ହେଇଥିଲା, ତାକୁ ସିମ୍ପଲ ପାଷ୍ଟ ରଖାଯାଇଛି। ହେଲା, ବୁଝିହେଲା? ନେକ୍ସଟ ଆମେ ଯିବା ଫ୍ୟୁଚର ପରଫେକ୍ଟକୁ। ନେକ୍ସଟ ଆମେ ଯିବା, ଆଦେହରେ ସବୁ ଗୋଟିଏ ଗୋଟିଏ ୟୁଜ୍, ବେଶୀ ୟୁଜ୍ ନାହିଁ।
ଆ ଦେହରେ କେବଳ ଗୋଟିଏ ଗୋଟିଏ ୟୁଜ୍। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟଟା, ସିମ୍ପଲ ପାଷ୍ଟ, ସିମ୍ପଲ ଫ୍ୟୁଚର, ତାପରେ present continuous, present past, present future। ଆଉ ଟିକେ ଇମ୍ପୋର୍ଟାଣ୍ଟ ହେଉଛି ପାଷ୍ଟ ପରଫେକ୍ଟ। ବାକି ଗୁରା ସବୁ ଗୋଟିଏ ଗୋଟିଏ ୟୁଜ୍ ହେଲା। ଦେଖ, ଫ୍ୟୁଚର ପରଫେକ୍ଟଟା କୋଉଠି ବସେ ନା ନିୟର ଫ୍ୟୁଚରରେ ଗୋଟେ ଆକ୍ସନ କମ୍ପ୍ଲିଟ ହେଇଯାଇଥିବ। କେମିତି ଜାଣିବା ନା ତା ଦେହରେ ଟାଇମ୍ ଏକ୍ସପ୍ରେସନ ଲାଗିଥିବ, by then, by that time, by midnight, by the end of the year, ଏଇ ଟାଇପର ଏକ୍ସପ୍ରେସନ ଲାଗିଥିବ ତ ଆମେ ଜାଣିଯିବା କି ଏଟା ଫ୍ୟୁଚର ପରଫେକ୍ଟରେ ବସିଛି। I will have reached Delhi by midnight. ରାତି 12ଟା ସୁଦ୍ଧା ମୁଁ ଦିଲ୍ଲୀରେ ପହଞ୍ଚି ସାରିଥିବି। ଏବେ ପହଞ୍ଚିନି, ରାତି 12ଟା ସୁଦ୍ଧା ପହଞ୍ଚି ସାରିଥିବି। ଫ୍ୟୁଚରରେ ଗୋଟେ ଆକ୍ସନ କମ୍ପ୍ଲିଟ ହେଇଯାଇଥିବ, ତାକୁ ଫ୍ୟୁଚର ପରଫେକ୍ଟ ରଖିବା। ବୁଝିହେଲା? Okay, it shows that ଆକ୍ସନଟା ନିୟର ଫ୍ୟୁଚରରେ ମିଡନାଇଟରେ କମ୍ପ୍ଲିଟେଡ ଥିବ, ତ ଫ୍ୟୁଚର ପରଫେକ୍ଟରେ ରହିଲା। ହେଲା? ଦେଖ ଏଇଠି, she will have finished the work by Wednesday. I will have left for home by the time he gets up. You will have started a job. ହେଲା? ତା ମାନେ ପଜିଟିଭ ସେଣ୍ଟେନ୍ସରେ କ'ଣ ରହୁଛି? Subject plus helping verb plus main verb plus object. ତାହେଲେ ହେଲ୍ପିଂ ଭର୍ବରେ ଆମର କିଏ ରହୁଛି? ଯେହେତୁ ଏଟା ଫ୍ୟୁଚର ପରଫେକ୍ଟ, ତ will have, shall have ରହିବ। ଆଉ ଯେହେତୁ ଏଟା ପରଫେକ୍ଟରେ ଅଛି, ଭର୍ବ କୋଉ ଫର୍ମରେ ରହିବ? ଥର୍ଡ ଫର୍ମରେ ରହିବ। ତାପରେ ତୁମର ଅବଜେକ୍ଟ ରହିବ। ତାହେଲେ ଷ୍ଟ୍ରକ୍ଚର ହଉଛି ପ୍ରଥମ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ ଯୋଉଟା କି will have କିମ୍ବା shall have, depending upon କି ସବଜେକ୍ଟରେ କିଏ ଅଛି, plus third form of the verb and object. ହେଲା? ଯଦି ନେଗେଟିଭ ଅଛି, ଯଦି ସେଣ୍ଟେନ୍ସ ନେଗେଟିଭ ଅଛି, ତାହେଲେ କ'ଣ ହବ? She will not have finished the work by Wednesday. I will not have completed the work by the time he gets up. You will not have started the work by this weekend. ତାମାନେ ଆଗେ ସବଜେକ୍ଟ ରହିବ, ତାପରେ will not have କିମ୍ବା shall not have ରହିବ, ତାପରେ V3 ଫର୍ମରେ ରହିବ and next ତମର ଅବଜେକ୍ଟ ରହିବ। ହେଲା? ଏଟା ହଉଛି ନେଗେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଇଣ୍ଟରୋଗେଟିଭ ହେଲେ କ'ଣ ହେଇଯିବ? Will she have finished the work by Wednesday? ସେ କାମ Wednesday ସୁଦ୍ଧା ସାରି ସାରିଥିବ କି? Will I have left for home by the time he gets up? ଯେତେବେଳକୁ ସିଏ ଉଠିବ, ସେତେବେଳକୁ ମୁଁ ଘରେ ପହଞ୍ଚି ସାରିଥିବି କି? Will I have started a job? ମୁଁ ସେତେବେଳକୁ ଗୋଟେ ଜବ୍ ଷ୍ଟାର୍ଟ କରିସାରିଥିବି କି? ତାମାନେ ଏଟା ଗୋଟେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ତାର ଷ୍ଟ୍ରକ୍ଚର କ'ଣ? Will plus subject plus have plus V in the third form plus object. ହେଲା? ୟୁସେଜ ଦେଖ, completed action in the future. Future ରେ ଗୋଟେ completed action କୁ ଇଏ denote କରେ। By next November I will have received my promotion. Next November ସୁଦ୍ଧା ମତେ ମୋ promotion ମିଳିଯାଇଥିବ। Action completed in the future. By the time I finish the course at Pinnacle, I have perfected my English. ଯେତେବେଳକୁ ମୋର ପିନାକଲରେ ଇଂଲିଶ କୋର୍ସ ସରିଯାଇଥିବ, ସେତେବେଳକୁ ମୋ ଇଂଲିଶ ପରଫେକ୍ଟ ହେଇଯାଇଥିବ। ତାମାନେ ଏଟା ହଉଛି କ'ଣ ସବୁ? Completed action before something in the future. ତାପରେ ମନେ ରଖ, ଯଦି ଏଟା କ୍ଲଜ୍ ଥାନ୍ତା, ଯେମିତି ମୁଁ କହିଥିଲି, କ୍ଲଜ୍ ଯଦି ଥିବ ଆଉ ଷ୍ଟାର୍ଟ ହେଇଥିବ ଟାଇମ୍ କ୍ଲଜ୍ର ସହିତ, ଦେନ୍ ତୁମେ ସେଠି ଆଉ ଫ୍ୟୁଚର ଟେନ୍ସ ୟୁଜ୍ କରିପାରିବ ନାହିଁ। ସେଠି ତମର ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ ହବ କିମ୍ବା ପ୍ରେଜେଣ୍ଟ ଟେନ୍ସ ୟୁଜ୍ ହବ। ଏକ୍ସାମ୍ପଲ ଦେଖ, by the time I will finish this course, I will have perfected in English. By the time I will finish this course, ଏଇ କ୍ଲଜଟା ଗୋଟେ କୋଉ କ୍ଲଜ୍? Time clause. By କାହିଁକି ବସିଲା? By the time ପାଇଁକି, ଟାଇମ୍ ଏକ୍ସପ୍ରେସନ ପାଇଁକି ବସିଲା। By the time ଗୋଟେ ଫ୍ରେଜ, ଟାଇମ୍ ଏକ୍ସପ୍ରେସନ ସେଟା। ଯେତେବେଳକୁ ହେଇଥିବ, ସେ ଘଣ୍ଟା, ସେଇ ସମୟଟା ଆସିଥିବ ଯେ ଯୋଉ ଟାଇମ୍ ସୁଦ୍ଧା ସେଟା ଘଟିଥିବ, ସେଥିଲାଗି ବାଇ the time ବସିଲା। ବାଇ ଖାଲି ବସିନି, by the time, it's a phrase and ଏଟା ଟାଇମ୍ ଏକ୍ସପ୍ରେସନକୁ ମିନ୍ କରୁଛି, ଟାଇମ୍ ଦେଖେଇବା ପାଇଁ। ହେଲା? ତାହେଲେ ଫର ଏକ୍ସାମ୍ପଲ ତୁମର ମୁଁ କହିଥିଲି, ଯେବେ କୋଉ କ୍ଲଜରେ when, while, before, after, by the time, as soon as, if କିମ୍ବା unless ଲାଗିଥିବ, ଯୋଉ କ୍ଲଜରେ when, while, before, after, by the time, ଏସବୁ ଟାଇମ୍ ଏକ୍ସପ୍ରେସନ କୁହାଯାଏ। ଯଦି ଏ କ୍ଲଜରେ ଲାଗିଥିବ, ଦେନ୍ ସେଟାକୁ ତୁମେ ଆଉ ଫ୍ୟୁଚର ପରଫେକ୍ଟରେ ରଖିବନି, ତାକୁ ତୁମକୁ ପ୍ରେଜେଣ୍ଟ ପରଫେକ୍ଟରେ ରଖିବାକୁ ପଡିବ। ଯେମିତି by the time I will finish this course, I will have perfected in English ଭୁଲ। ଏଟା କ'ଣ ହବ? I will finish ନ ହେଇକି କ'ଣ ହବ? By the time I finish the course. ଯେତେ ସମୟ ସୁଦ୍ଧା ମୁଁ କୋର୍ସଟାକୁ ସାରିଥିବି, ସେତେବେଳେ ମୋର କ'ଣ ହବ? ମୁଁ ଇଂଲିଶରେ ଅଲରେଡି ପରଫେକ୍ଟ ହେଇଯାଇଥିବି। ତ ସେକେଣ୍ଡ କ୍ଲଜ୍ଟା ତୁମର ରହିଲା ଫ୍ୟୁଚର ପରଫେକ୍ଟରେ, ଯେବେ କି ଫର୍ଷ୍ଟ ରହିଲା କୋଉଥିରେ? ସିମ୍ପଲ ପ୍ରେଜେଣ୍ଟରେ। ଟାଇମ୍ କ୍ଲଜ୍ କେବେ ବି ଫ୍ୟୁଚର ଟେନ୍ସରେ ରହିପାରିବ ନାହିଁ। ଏଇଟା ମୁଁ ତମକୁ ସିମ୍ପଲ ଫ୍ୟୁଚରରେ ବି କହିଥିଲି, ଏଇଟା ତୁମକୁ ମୁଁ ଫ୍ୟୁଚର କଣ୍ଟିନ୍ୟୁଅସରେ ବି କହିଥିଲି, ଫ୍ୟୁଚର ପରଫେକ୍ଟରେ ବି କହୁଛି। ଟାଇମ୍ କ୍ଲଜ୍ କେବେ ବି ଫ୍ୟୁଚର ଟେନ୍ସରେ ରହିପାରିବ ନାହିଁ, ସେ ପ୍ରେଜେଣ୍ଟ ଟେନ୍ସରେ ରହିବାକୁ ବାଧ୍ୟ, ଡିପେଣ୍ଡିଂ ଅପନ୍ ଦ ସେଣ୍ଟେନ୍ସ। ସେଣ୍ଟେନ୍ସକୁ ଦେଖିକି ତୁମେ ତାକୁ ପ୍ରେଜେଣ୍ଟର ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଫର୍ମରେ ରଖିବ। ହେଲା? Future perfect clear? Future perfect ସରିଲା। ହେଲା, ତାପରେ ଲାଷ୍ଟ ହଉଛି perfect continuous tense, present perfect continuous tense. ନାଁରୁ ହିଁ ଜାଣିବା, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ନାଁରୁ ହିଁ ଜାଣିବା। ଗୋଟିଏ ଆକ୍ସନ ଯୋଉଟା ଷ୍ଟାର୍ଟ ହେଇଥିବ, ସରି ବି ଯାଇଛି ପ୍ରେଜେଣ୍ଟରେ, କିନ୍ତୁ ସରିବା ପୂର୍ବରୁ କିଛି ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁଏସନରେ ଥିଲା, କିଛି ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁଏସନରେ ସେ ଆକ୍ସନଟା ଥିଲା। ଯେମିତିକି I have been waiting for the bus for last hour, for the last hour, ମାନେ ଗୋଟେ ଘଣ୍ଟାରୁ ମୁଁ ତା ଲାଗି ଅପେକ୍ଷା, ବସ୍ ଲାଗି ଅପେକ୍ଷା କରି ଆସୁଅଛି। ଅପେକ୍ଷା ସରିଛି କି ଏଠି? ଅପେକ୍ଷା ସରିଛି କି? ଅପେକ୍ଷା ସରିଛି? କଣ ରିପିଟ୍ କରିବି? Be patient. What will I repeat? ପୁରା ପରଫେକ୍ଟଟାକୁ ରିପିଟ୍ କରିବି। ଟାଇମ୍ କ୍ଲଜ୍ ପାର୍ଟ ମୁଁ କହିଲି, ଯୋଉ ବି କ୍ଲଜ୍ରେ ତୁମର ଟାଇମ୍ ଏକ୍ସପ୍ରେସନ ଥିବ, ଯେମିତିକି ତମେ କହୁଛ ଯଦି ସିଏ ତୁମର ଦେଖା ହେଲା ତାକୁ ମୋ ଶୁଭକାମନା ଜଣେଇବ। If you will meet him, then convey my regards, or if you will meet him, convey my regards. ସେଟା ଭୁଲ। If you will meet him ହବନି, କାହିଁକି ନା ଏଟା ଗୋଟେ ଟାଇମ୍ କ୍ଲଜ୍, ତ ତମେ ତାକୁ ପ୍ରେଜେଣ୍ଟରେ ରଖିବ। If you meet him, convey my regards. କିନ୍ତୁ ଆମେ ଯେହେତୁ ଗ୍ରାମାଟିକାଲି ଏତେ ଷ୍ଟ୍ରଙ୍ଗ ନଥାଉ, ଆମେ ସ୍ପୋକନ ଇଂଲିଶରେ ତାକୁ ଏମିତି ହିଁ କହୁ, if you will meet him, convey my regards. ଏଟା will ହବନି କେବେ ବି। ତ ସେମିତି ହିଁ ତୁମର ଫ୍ୟୁଚର କଣ୍ଟିନ୍ୟୁଅସରେ, ସେମିତି ହିଁ ତୁମର ଫ୍ୟୁଚର ପରଫେକ୍ଟରେ। ଯଦି ଗୋଟେ ଟେନ୍ସରେ ଗୋଟେ କ୍ଲଜ୍ ଫ୍ୟୁଚର ଯୋଉ ଗୋଟେ କ୍ଲଜ୍ ଟାଇମ୍ ଏକ୍ସପ୍ରେସନର ସହିତ ବିଗିନ୍ କରୁଛି, ଟାଇମ୍ ଏକ୍ସପ୍ରେସନ ଜାଣିବ କେମିତି? ଅନଲେସ୍ ଲାଗିଥିବ, if ଲାଗିଥିବ, ଅନ୍ଟିଲ୍ ଲାଗିଥିବ, ଆଫ୍ଟର ଲାଗିଥିବ, ବିଫୋର ଲାଗିଥିବ, ହ୍ୱାଇଲ୍ ଲାଗିଥିବ, ଆଜ୍ ସୁନ୍ ଆଜ୍ ଲାଗିଥିବ, ବାଇ ଦ ଟାଇମ୍ ଲାଗିଥିବ। ଯଦି ଏଇ ଟାଇମ୍ର ଏକ୍ସପ୍ରେସନରୁ ଷ୍ଟାର୍ଟ ହଉଛି, ସିଏ ଗୋଟେ ଟାଇମ୍ କ୍ଲଜ୍, ଆଉ ସେଟା କେବେ ବି ତୁମର ଫ୍ୟୁଚରରେ ରହିପାରିବ ନାହିଁ। ନା ସେ ସିମ୍ପଲ ଫ୍ୟୁଚରରେ ରହିବ, ନା ସେ ଫ୍ୟୁଚର କଣ୍ଟିନ୍ୟୁଅସରେ ରହିବ, ନା ସେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସରେ ରହିବ। ସେ ସବୁବେଳେ ପ୍ରେଜେଣ୍ଟର ଅଲଗା ଅଲଗା ଫର୍ମରେ ରହିବ, ଡିପେଣ୍ଡିଂ କି ତମ ସେଣ୍ଟେନ୍ସ କ'ଣ କହୁଛି। ତୁମ ସେଣ୍ଟେନ୍ସ ଉପରେ ଡିପେଣ୍ଡ କରିକି ତୁମେ ତାକୁ ପ୍ରେଜେଣ୍ଟରେ ରଖିବ। ହେଲା? ଏବେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କହୁଛି ଏମିତି ଗୋଟେ ଆକ୍ସନ ଯୋଉଟା ଅଲରେଡି ଷ୍ଟାର୍ଟ ହେଇସାରିଛି, ଯୋଉଟା ଅଲରେଡି ଷ୍ଟାର୍ଟ ହେଇସାରିଛି ବଟ୍ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ବି କରୁଛି, ତାକୁ ଆମେ ରଖିବା present perfect continuous. Example, they have been waiting for the bus for the last hour. ତା ମାନେ ଲାଷ୍ଟ ଗୋଟେ ଘଣ୍ଟାରୁ ସେମାନେ ବସ୍ ପାଇଁକି ଅପେକ୍ଷା କରି ଆସୁଅଛନ୍ତି। She has been working in that company for 3 years. ଇଏ ସେ କମ୍ପାନୀରେ 3 ବର୍ଷ ହେଲାଣି କାମ କରି ଆସୁଅଛି। ତା ମାନେ 3 ବର୍ଷ ତଳେ କାମ କରିବା ଷ୍ଟାର୍ଟ କରିଥିଲା, ଏପର୍ଯ୍ୟନ୍ତ ବି କାମ କରି ଆସୁଅଛି। ସେଥିଲାଗି ତାକୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ରଖାଯାଉଛି। ଷ୍ଟ୍ରକ୍ଚର କ'ଣ? ସବଜେକ୍ଟ ରହିବ, ସବଜେକ୍ଟକୁ ଦେଖିକି ହ୍ୟାଜ୍ କିମ୍ବା ହ୍ୟାଭ୍, ତାପରେ ବିନ୍, ତାପରେ ଭର୍ବରେ ଆଇଏନଜି, ତାପରେ ଅବଜେକ୍ଟ। ଆଉ ମନେ ରଖ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ସବୁବେଳେ ଟାଇମ୍ ବସେ। For 10 years, since morning, for 4 hours, since 5 o'clock, ସବୁବେଳେ ଏଠି ଟାଇମ୍ ଲାଗେ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଯାଉ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଯାଉ, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଯାଉ, ସବୁବେଳେ ଏଠି ଟାଇମ୍ ଲାଗିବ। ଆଣ୍ଡ ସେ ଟାଇମ୍ ଡିନୋଟ୍ କରିବ କି ଆକ୍ସନ କେତେବେଳୁ ଷ୍ଟାର୍ଟ ହେଇଛି ଆଉ କେତେ ଯାଏଁ ମାନେ ଚାଲିବ। ଆଣ୍ଡ ଏଇ ଟାଇମ୍ ପାଇଁକି ଯଦି ପିରିୟଡ଼ ଅଫ୍ ଟାଇମ୍ ହେଇଗଲା, ଯଦି ପିରିୟଡ଼ ଅଫ୍ ଟାଇମ୍ ହେଲା, ତା ମାନେ 10 ବର୍ଷ, 2 ଦିନ, ଗୋଟେ ସପ୍ତାହ, ଗୋଟେ ମାସ, ପିରିୟଡ଼ ଅଫ ଟାଇମ୍ ଯଦି ହେଇଗଲା ତାହେଲେ ବସେଇବ ଫର୍। ଯଦି ପଏଣ୍ଟ ଅଫ ଟାଇମ୍ ହେଇଗଲା, 10ଟା ବେଳୁ, ସକାଳୁ, ଲାଷ୍ଟ ଯେବେ ଦେଖିଥିଲି ସେବେଠାରୁ, ହେଲା, ଛୋଟ ବେଳୁ, ତାମାନେ ଗୋଟେ ପଏଣ୍ଟ ଅଫ ଟାଇମ୍ ଯଦି ହେଇଗଲା ସେଟା ହେଇଯିବ ସିନ୍ସ। ଏଟା କାଇଣ୍ଡଲି ନୋଟ୍ ଡାଉନ୍ କରିବ। ଯଦି ତମର ପିରିୟଡ଼ ଅଫ ଟାଇମ୍ ହେଲା ତାହେଲେ ତୁମର ହବ। ଏତେ ଇମ୍ପେସେନ୍ସ କାହିଁକି? ଟିକେ ପେସେନ୍ସ ତ ରଖ ମୋସେସ୍, ମୁଁ କହିବିନି କୋଉ ଜାଗାରେ କ'ଣ ୟୁଜ୍ ହବ, ଏତେ ତରତର ହେଲା ତାହେଲେ କ'ଣ ହବ? ମୁଁ କହିବି ନା, ଯୋଉ ଜାଗାରେ ଯୋଉ ଜିନିଷଟା ଇମ୍ପୋର୍ଟାଣ୍ଟ ଅଛି ମୁଁ କହିବି ସେଟା। ଡେ ୱାନ୍ରୁ ମୁଁ କହିଛି, ତୁମକୁ ମତେ ଇନଷ୍ଟ୍ରକ୍ସନ ଦବାକୁ ପଡିବନି କୋଉଟା କୁହାଯିବ କୋଉଟା ନ କୁହାଯିବ। ମୁଁ ଡେଫିନେଟଲି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ପଢେଇବି ମାନେ ସିନ୍ସ ଆଉ ଫର୍କୁ ଏଠି କହିବି, ଆଣ୍ଡ ମୁଁ ତମର ପ୍ରିପୋଜିସନରେ ବି କହିବି। ଯେତେବେଳେ ପ୍ରିପୋଜିସନ ପଢେଇବି ସେତେବେଳେ ବି ସିନ୍ସ ଆଉ ଫର୍କୁ କହିବି, ହେଲା। ତାହେଲେ ଦେଖ, ଯେତେବେଳେ ତୁମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରୁଛ, ଷ୍ଟ୍ରକ୍ଚର ତ ଜାଣିଲ, ମନେ ରଖିଥିବ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସଟା ସବୁବେଳେ ଟାଇମ୍ ସହିତ ଆସିବ, କାହିଁକିନା ସେଇ ଟାଇମଟା ଇଣ୍ଡିକେଟ୍ କରିବ କାମଟା କେତେବେଳୁ ଷ୍ଟାର୍ଟ ହେଇଥିଲା। ପିରିୟଡ଼ ପାଇଁକି ସବୁବେଳେ ଫର୍ ବସେ, ପଏଣ୍ଟ ପାଇଁକି ସବୁବେଳେ ସିନ୍ସ ବସେ। ମୁଁ ତାକୁ ଲାଷ୍ଟ ଯେବେ ଦେଖା କରିଥିଲି, ଏଇଟା ଗୋଟେ ପିରିୟଡ଼ ଅଫ ଟାଇମ୍ ନା ଗୋଟେ ପଏଣ୍ଟ ଅଫ ଟାଇମ୍? ମୁଁ ତାକୁ ଲାଷ୍ଟ ଯେବେ ଦେଖା କରିଥିଲି, for last I had seen him or since last I had seen him, point of time ନା period of time? କିଏ କହିପାରିବ? ମୁଁ ତାକୁ ଯେବେ ଲାଷ୍ଟ ଦେଖା କରିଥିଲି is a point of time or a period of time? It's a point of time. ତ ମନେ ରଖିଥିବ ପଏଣ୍ଟ ଅଫ ଟାଇମ୍ ପାଇଁକି ସବୁବେଳେ ସିନ୍ସ ବସେ, କେବେ ବି ଫର୍ ବସେଇବ ନାହିଁ, ହେଲା। ତାପରେ ମୁଁ ତ ନୋଟରେ ବି ଲେଖିଛି ସିନ୍ସ ଆଉ ଫର୍ଟା, ମୁଁ ନୋଟରେ ବି ଲେଖିଦେଇଛି ପୁରା ଡିଟେଲ୍ସରେ ବୁଝେଇଲି ତ, ମୁଁ ନୋଟରେ ବି ଲେଖିଛି, କାହିଁକିନା ଏଟା କହିବା ଏଠି ନିହାତି ଦରକାର। ଯେତେବେଳେ ବି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କୁହାଯାଏ ସେତେବେଳେ ସିନ୍ସ ଆଉ ଫର୍ର ୟୁଜ୍ କୁହାଯାଏ, ହେଲା। ଆଉ ଏଇଠି ମୁଁ ବହୁତ ସାରା ଏକ୍ସାମ୍ପଲ ବି ଦେଇଦେଇଛି, କୋଉ କୋଉ ଜାଗାରେ ତୁମେ ଫର୍ ବସେଇବ, କୋଉ କୋଉ ଜାଗାରେ ତୁମେ ସିନ୍ସ ବସେଇବ। ତ ଏଇଟାକୁ ବି ପୁରା ନୋଟ ପଏଣ୍ଟ କରିକି ଲେଖିବ। ତମେ ଯଦି ମିନିଟ୍ ବିଷୟରେ କହୁଛ, ଆୱାର ବିଷୟରେ କହୁଛ, ଡେଜ୍ ବିଷୟରେ କହୁଛ, ୱିକ୍ସ ବିଷୟରେ କହୁଛ, ମନ୍ଥ ବିଷୟରେ କହୁଛ, ଇୟର ବିଷୟରେ କହୁଛ, ତାହେଲେ ତୁମେ କହିବ କ'ଣ? ଫର୍ ୟୁଜ୍ କରିବ। ଯେମିତିକି ମୁଁ କହିବି 10 ବର୍ଷରୁ, ଲାଷ୍ଟ 3 ବର୍ଷରୁ ମୁଁ ପଢେଇ ଆସୁଅଛି, ତ ଫର୍ 3 ଇୟର୍ସ। କିନ୍ତୁ ମୁଁ ଯଦି କହିବି ସିନ୍ସ 2021ରୁ ମୁଁ ପଢେଇ ଆସୁଅଛି, ସେଠି କ'ଣ ହେଇଯିବ? ସିନ୍ସ ହବ, କାରଣ ଏଇଟା ଗୋଟେ ପଏଣ୍ଟ ଅଫ ଟାଇମ୍। ତା ମାନେ ଯେତେବେଳେ ତମର ପିରିୟଡ଼ ଅଫ ଟାଇମ୍ ଆସୁଛି, ଲଙ୍ଗ ଟାଇମ୍ ଆସୁଛି, ତମେ ଫର୍ ୟୁଜ୍ କରୁଛ। ଗୋଟେ ପର୍ଟିକୁଲାର ଇନଷ୍ଟାଣ୍ଟ ଅଫ ଟାଇମ୍ ଆସୁଛି, ପଏଣ୍ଟ ଅଫ ଟାଇମ୍ ଆସୁଛି, ତମେ ସିନ୍ସ ୟୁଜ୍ କରୁଛ। ହେଇଗଲା। ଓକେ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଏମିତି ଗୋଟେ ଆକ୍ସନ ଯୋଉଟା ପାଷ୍ଟରେ ଷ୍ଟାର୍ଟ ହେଇଥିଲା, ପାଷ୍ଟରେ ହିଁ ଖତମ ହେଇଥିଲା, ବଟ୍ ଖତମ ହବା ପୂର୍ବରୁ କିଛି ଡ୍ୟୁରେସନ ପାଇଁକି ସେଟା କଣ୍ଟିନ୍ୟୁ କରିଥିଲା, କିନ୍ତୁ ଏବେ କରୁଛି କି ନା, ଏବେ କରୁନାହିଁ, ସେଟା ପାଷ୍ଟରେ ଓଭର ହେଇଯାଇଛି। ଆର ସବୁ ଗୋଟିଏ ଗୋଟିଏ ୟୁଜ୍ ହେଲା। They had been talking over an hour before Ravi arrived. ରବି ପହଞ୍ଚିବା ପୂର୍ବରୁ ସେମାନେ ଗୋଟେ ଘଣ୍ଟାରୁ କଥା ହଉଥିଲେ। ତାମାନେ କଥା ହବା ଷ୍ଟାର୍ଟ ହେଇଥିଲା, ମନେକର 9ଟା ବେଳେ ଷ୍ଟାର୍ଟ ହେଇଥିଲା, 9ଟାରୁ 10ଟା ସେମାନେ କଥା ହେଇଥିଲେ, 9ଟାରୁ 10ଟା ସେମାନେ କଥା ହେଇଥିଲେ। ତାମାନେ ଆକ୍ସନଟା 9ଟା ବେଳେ ଷ୍ଟାର୍ଟ ହେଇଯାଇଥିଲା, 10ଟା ବେଳେ ସରି ବି ଯାଇଥିଲା, ଆଉ ହବା ମଝିରେ ଗୋଟେ ଡ୍ୟୁରେସନ ପାଇଁକି ଘଟିଥିଲା, ଆଣ୍ଡ 10ଟା ବେଳେ ରବି ଆସି ପହଞ୍ଚିଲା। ହେଲା, ତାମାନେ ରବି ଆସି ପହଞ୍ଚିବା ପୂର୍ବରୁ ସେମାନେ ଗୋଟେ ଘଣ୍ଟା କଥା ହେଇସାରିଥିଲେ। The action that started in the past, completed in the past, and before completion it occurred for certain time. ତାକୁ ଆମେ କହିବା କ'ଣ? Past perfect continuous. Subject, ତାର ଅର୍ଡର କ'ଣ ରହିବ? Subject, had plus been plus verb ରେ ing plus object, ତାପରେ for or since, ତାପରେ time. Time କୁ ଦେଖିକି ତୁମେ for ଆଉ since ଲଗେଇବ। ଯଦି ନେଗେଟିଭ କରିବ ତାହେଲେ had ଆଉ been ମଝିରେ not use କରିବ। Subject plus had not plus been plus verb ରେ ing plus object plus for or since plus time. ହେଲା। ଆଉ ଗୋଟେ ମନେ ରଖିଥାଅ, ଗୋଟେ କଜ୍ କିମ୍ବା ଗୋଟେ ଇଫେକ୍ଟକୁ ଦେଖେଇବା ପାଇଁ କି ବି ତୁମର ବସେ କିଏ? ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ୟୁଜ ଏଟା। ଗୋଟେ କଜ୍ କିମ୍ବା ଗୋଟେ ଇଫେକ୍ଟକୁ ଦେଖେଇବା ପାଇଁ କି ବି ତୁମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଏସନ ବସେ। ଯେମିତିକି he was tired because he had been jogging. ତ ମତେ କୁହ, ସେ କାହିଁକି ଟାୟାର୍ଡ ହେଇଛି? He was tired କାହିଁକି ନା ସେ କାଫି ଟାଇମରୁ ଜଗିଂ କରୁଥିଲା।
ସେ କାହିଁକି ଟାୟାର୍ଡ ହେଇଛି? Because ସେ ଜଗିଂ କରୁଥିଲା। ତା ମାନେ ତା ଟାୟାର୍ଡ ହବାର କଜଟା କ'ଣ, ରିଜନଟା କ'ଣ? ଜଗିଂ। ତାର ଜଗିଂର ଇଫେକ୍ଟଟା କ'ଣ? ସେ ଟାୟାର୍ଡ ହେଇଯାଇଛି। ସେଇ କେସରେ ବି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ୟୁଜ୍ କରାଯାଏ। Sham gained weight because he had been overeating. Sham ଟିକେ ଏକ୍ସେସିଭ ମୋଟା ହେଇଯାଇଛି, କାହିଁକି ନା ସେ ଓଭର ଇଟିଂ କରୁ ଆସୁଥିଲା। ତା ମାନେ ଯେହେତୁ ସେ ଓଭର ଇଟିଂ କରୁଥିଲା, ସେଥିଲାଗି ତାର ଇଫେକ୍ଟଟା କ'ଣ ପଡ଼ିଲା? ତା ୱେଟ୍ ଗେନ୍ ହେଇଗଲା। ତାର ୱେଟ୍ ଗେନ୍ କାହିଁକି ହେଇଛି? କାହିଁକିନା ସେ ଓଭର ଇଟିଂ କରୁଥିଲା। ସେଥିଲାଗି ୟାକୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ ରଖାଗଲା। ତା ମାନେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଗୋଟେ cause of the action in the past ପାଇଁକି ବି ୟୁଜ୍ କରାଯାଏ। Last sentence, sorry, last sentence କହୁଛି, ଲାଷ୍ଟ ଟେନ୍ସ ହେଲା future perfect continuous. Any action that will start in the future and it will continue for some time in the future and will also end in the future. ଏମିତି ଗୋଟେ ଆକ୍ସନ ଯୋଉଟା ଫ୍ୟୁଚରରେ ଷ୍ଟାର୍ଟ ହେଇଥିବ, ଫ୍ୟୁଚରରେ ହିଁ କଣ୍ଟିନ୍ୟୁ କରିବ ଆଉ ସରିବା ପୂର୍ବରୁ ଗୋଟେ ଲମ୍ବା ଡ୍ୟୁରେସନ ପାଇଁକି ଷ୍ଟାର୍ଟ ହେଇଥିବ, ଚାଲିଥିବ। ଯେମିତିକି she is going ନହେଲେ she will have been working at this company for 3 years when she finally closes. ଯେତେବେଳେ ସେ କମ୍ପାନୀ ଛାଡ଼ିବ, ସେ ଏଇ କମ୍ପାନୀରେ 3 ବର୍ଷ କାମ କରିସାରିଥିବ। James will have been teaching at the university for more than a year by the time he leaves for Asia. ଯେତେବେଳେ ଜେମ୍ସ ଏସିଆ ପାଇଁକି ବାହାରିବ, ମାନେ ଏସିଆ ପାଇଁକି ଯିବ, ସେତେବେଳେ ସେ ୟୁନିଭର୍ସିଟିରେ ଗୋଟେ ବର୍ଷ ପଢେଇବା ସରିସାରିଥିବ। ତାମାନେ any action that will start in future, will end in future, and before the completion it will continue for certain duration, ତାକୁ ଆମେ future perfect continuous tense ରେ ରଖିବା। ଷ୍ଟ୍ରକ୍ଚର କ'ଣ ରହିବ? Subject shall or will plus have been plus verb ରେ ing plus object plus for or since with time. Negative ହେଲେ shall have ମଝିରେ କିମ୍ବା will have ମଝିରେ shall not have been, will not have been use ହୁଏ। ହେଲା? With this ତମର ଟେନ୍ସ ସରିଗଲା। ଆର PDF ମୁଁ ଅଲରେଡି ଆଗ କ୍ଲାସରେ ସେୟାର କରିଦେଇଛି, ତ ଆଜି ମୁଁ କିଛି ବି ଅପଲୋଡ କରିବିନି। ଆଜି ରାତିରେ ମୁଁ ତମର ରାତି 10ଟା ବେଳକୁ, because 9ଟା ଭିତରେ ସବୁ କ୍ଲାସ୍ ସରିବ, ତ ମୁଁ ମେଟେରିଆଲ ବନେଇବି। ରାତି 10ଟା ଭିତରେ ମୁଁ ତମର 50 କ୍ୱେଶ୍ଚିନ୍ସର ଗୋଟେ ମେଟେରିଆଲ ଅପଲୋଡ କରିବି। ହେଲା? 50 କ୍ୱେଶ୍ଚିନ୍ର ଗୋଟେ ମେଟେରିଆଲ ଅପଲୋଡ କରିବି। ସେଇ 50 କ୍ୱେଶ୍ଚିନ୍ସକୁ ତୁମେ ପ୍ରାକ୍ଟିସ କରିବ। ସେଇ 50 କ୍ୱେଶ୍ଚିନ୍ସକୁ ତୁମେ ପ୍ରାକ୍ଟିସ କରିବ। ସେ କ୍ୱେଶ୍ଚିନ୍ ୱିଥ୍ ସଲ୍ୟୁସନ ମୁଁ ତମକୁ ଦେଇଦେବି। ଯାହା ବି ଡାଉଟ୍ ହବ, ମତେ କଲ୍ କରିବନି, ମେସେଜ କରିବ। ହେଲା? କଲ୍ ମୁଁ ରିସିଭ୍ କରିପାରିବି ନାହିଁ। I am extremely sorry. ମୋ ପାଖରେ ସେତିକି ଫ୍ରି ଟାଇମ୍ ରହୁନି, ମୁଁ କାହା ସାଙ୍ଗରେ ବସି 15-20 ମିନିଟ୍ କଥା ହେଇପାରିବି। ହେଲା? ତମେ ମୋତେ ହ୍ୱାଟ୍ସଆପ୍ କରିବ। ମୁଁ ଡେଫିନେଟଲି ହ୍ୱାଟ୍ସଆପ୍ରେ ତମ ଡାଉଟ୍ ତମକୁ ବୁଝେଇବି, ୟା ତ ଭଏସ୍ ନୋଟ୍ରେ ବୁଝେଇଦେବି, ଅଦରୱାଇଜ ମୁଁ ତମକୁ ଲେଖିକି ବୁଝେଇଦେବି, but I will make sure କି ତମ ଡାଉଟ୍ କ୍ଲିୟର ହଉ। ତ ଆଜି ରାତି ଭିତରେ ଟେନ୍ସର ନୋଟ୍ ବନେଇବା କମ୍ପ୍ଲିଟ୍ କରିଦିଅ ଆଉ ଟେନ୍ସକୁ ଭଲସେ ରିଭାଇଜ କରିଦିଅ। ତ ଯେତେବେଳେ ମୁଁ 50ଟା କ୍ୱେଶ୍ଚିନ୍ ଅପଲୋଡ କରିବି, ଆଜି ରାତିରେ ତାକୁ ସାରିଦବ, କାହିଁକିନା କାଲି ଆମେ ରିଜନିଂ ପଢିବା ଆଉ ନେକ୍ସଟ କ୍ଲାସରେ ମୁଁ ଆଉ ଗୋଟେ ଟପିକ୍ ଇଂଲିଶର ଆଣିବି। ତ ତା ପୂର୍ବରୁ ଆକୁ ତମେ କଭର କରିଦେଇଥିବ। ହେଲା? So that's all for today. Thank you everyone for attending the class live. Okay, notes ପଢ। ଯଦି କାହାର କିଛି ଇସ୍ୟୁ ରହିଲା, ମତେ ନୋଟ୍ସର ସ୍କ୍ରିନଶଟ ନେଇକି ହ୍ୱାଟ୍ସଆପ୍ କରିଦବ। ମୁଁ ଡେଫିନେଟଲି ତମ ଡାଉଟକୁ ଆଡ୍ରେସ୍ କରିବି। ହେଲା? ଡେଫିନେଟଲି ତମ ଡାଉଟକୁ ଏକ୍ସପ୍ଲେନ୍ କରିବି। ବଟ୍ ଆଉ ଥରେ ଆଗେ ଯୋଉମାନେ ପ୍ରଥମ ଥରରେ ବୁଝିଗଲ, ହ୍ୟାଟ୍ସ ଅଫ୍। ବଟ୍ ଯୋଉମାନଙ୍କୁ ଟିକେ ୱିକ୍ ଥିବେ, ଜାଣିନଥିବେ ଫଣ୍ଡାମେଣ୍ଟାଲ, ଯୋଉମାନଙ୍କୁ ଡିଫିକଲ୍ଟି ଲାଗିଲା ବୁଝିବା ପାଇଁକି, ଆଉ ଥରେ ଭିଡ଼ିଓ ଲେକ୍ଚର ଦେଖିବ। ଆଜି ରାତିରେ ଭିଡ଼ିଓ ଲେକ୍ଚର ଅପଲୋଡ ହବ, ଆଉ ଥରେ ଦେଖିବ। ଦେଖିଲା ପରେ ନୋଟ୍ସ ବନେଇବ, ତାପରେ ଡାଉଟ୍ ପଚାରିବ। ନିଜ ତରଫରୁ ବି ଏଫର୍ଟ ଦିଅ। ବୁଝିହେଲା? Thank you everyone and have a great day. Next class କାଲି ରହିବ। ଏବେ ଲଗାତାର ମୋରି କ୍ଲାସ୍ ହବ। ଥର୍ସଡେ, ଫ୍ରାଇଡେ, ସାଟରଡେ ମୁଁ ହିଁ ପଢେଇବି। ଆଜି ହେଲା ଇଂଲିଶ, କାଲି ହବ ରିଜନିଂ, ସାଟରଡେ ଅଗେନ୍ ଇଂଲିଶ ହବ। Okay, take care everyone, bye.